ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରେ ସ୍ୱାଗତ କରୁଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଆଉ ଭକ୍ତଙ୍କ ଅନୁଭୂତି। ପ୍ରତ୍ୟେକ ଦିନ ଭକ୍ତମାନେ ତାଙ୍କର ଅନୁଭୂତିର କଥା ପ୍ରକାଶ କରିଥାନ୍ତି। ସେହି ଭକ୍ତିର କଥାରେ ଆପଣମାନେ ଭଗବାନଙ୍କର ଦର୍ଶନ କରିଥାନ୍ତି ଅନ୍ତର ଭିତରେ। ସେ ଅନ୍ତର୍ଯାମୀଙ୍କର କଥା ଯେତେବେଳେ ଆରମ୍ଭ ହୁଏ, ସେଇ ଅନ୍ତର୍ଯାମୀ ଦର୍ଶନ ଦିଅନ୍ତି ପ୍ରତ୍ୟେକ ଅନ୍ତର ଭିତରେ। କାରଣ ମହାପ୍ରଭୁଙ୍କୁ ଅନୁଭବ କରିବା, ମହାପ୍ରଭୁଙ୍କର ସ୍ୱରୂପ ରୂପ ଦର୍ଶନ କରିବା ଏ କ୍ଷେତ୍ରରେ ହିଁ ସମ୍ଭବପର ହୋଇଥାଏ। ଯେଉଁଥିପାଇଁ ମହାପ୍ରଭୁ ପାବନ କ୍ଷେତ୍ରରେ ଲୀଳା ପ୍ରକଟ କରୁଛନ୍ତି ସେଇ ମନୁଷ୍ୟ ଭକ୍ତମାନଙ୍କ ସହିତ। ମନୁଷ୍ୟ ପରି ମହାପ୍ରଭୁ ଲୀଳା କରିଥାନ୍ତି। ପ୍ରତ୍ୟେକ ସାଧୁ ସନ୍ଥ ଭକ୍ତମାନେ ମହାପ୍ରଭୁଙ୍କର ଲୀଳାକୁ ଅନୁଭବ କରନ୍ତି। ତେଣୁ ଆସନ୍ତୁ, ସେଇ ଭକ୍ତମାନଙ୍କୁ ନେଇ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତିର କଥା ବା ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କ ଅନୁଭୂତି ଆରମ୍ଭ କରିବା। ଭକ୍ତମାନେ ଅଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୁଁ ବିଜୟ କୁମାର ଦାସ, ଘର ଆମର ବାରିପଦା, ମୟୂରଭଞ୍ଜ ଜିଲ୍ଲା।
ବାରିପଦା ମୟୂରଭଞ୍ଜରୁ ଆସିଛନ୍ତି। କାଳିଆର ଦର୍ଶନ ସରିଲାଣି?
ନାଇଁ, କାଳିଆର ଦର୍ଶନ କରିବା ପାଇଁ ଆସିଛୁ। ଯେହେତୁ ଏ ଆମର ଗୋଟେ ପ୍ରଥମ ଶ୍ରୀକ୍ଷେତ୍ର, ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ମୟୂରଭଞ୍ଜରୁ ଆସିଛୁ କାଳିଆଙ୍କ ଦର୍ଶନ କରିବା ପାଇଁ।
ପ୍ରଥମ ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର, ତୃତୀୟ ଶ୍ରୀକ୍ଷେତ୍ର, ମହାପ୍ରଭୁ ସବୁଠି ଗୋଟିଏ ଗୋଟିଏ କ୍ଷେତ୍ର ଶ୍ରୀକ୍ଷେତ୍ର କରିଛନ୍ତି ନାଇଁ? ଯେତେବେଳେ ଆପଣ ଦ୍ୱିତୀୟ କ୍ଷେତ୍ରରୁ ଆସିକି ପ୍ରଥମ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, କିଛି ଅନୁଭବ କରୁଛନ୍ତି?
ଅନୁଭବ ତ ମୁଁ ଗୋଟେ କହିବି, ମାନେ 95 96 ମସିହାରେ ମୁଁ ଜଣେ ଭକ୍ତ ନଥିଲି। କେବଳ ମନ୍ଦିର ଗୋଟେ ଦେଖିବା, ଏହା କରିବା, ବୁଲିବା, ସମୁଦ୍ର କୂଳରେ ବୁଲିବା, ଏହା ଆମର ଗୋଟେ ଥିଲା ହବି। କିନ୍ତୁ 96 ମସିହାର ଗୋଟିଏ ଅନୁଭୂତି, ସେଇ ଦିନଠୁ ମୁଁ ଜାଣିଲି ଯେ ପ୍ରଭୁ ଜଗନ୍ନାଥ ଜୀବିତ ଅବସ୍ଥାରେ ସ୍ୱୟଂ ନିଜେ ଶ୍ରୀକ୍ଷେତ୍ରରେ ବିରାଜମାନ। ମୁଁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥିଲି, ସେତେବେଳେ ବହୁତ ଅଭାବ ଅନାଟନ ମଧ୍ୟରେ ଥିଲି। ଆଉ ଜଗନ୍ନାଥଙ୍କୁ ଭକ୍ତି କରି ମୁଁ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ପହଞ୍ଚିଲି, ସେ ଦଣ୍ଡପଦ ପ୍ରଣାମ କରିକି ମୁଁ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଗଲି, ସେତେବେଳେ ମୋତେ ଜଣେ ପଣ୍ଡା ଧରି ପକାଇଲେ ଏବଂ କହିଥିଲେ, ଆସ, ତୁମ ଜଗନ୍ନାଥଙ୍କୁ ତୁମେ ଦର୍ଶନ କରିବ, ଗୁରୁବାର ଅଛି, ଗୋଟେ ତୁଳସୀ ମାଳ ଆଣ, ଜଗନ୍ନାଥକୁ ଲାଗି କରିଦେବା। କିନ୍ତୁ ମୋର ସେତେବେଳେ ପଣ୍ଡା ପଡ଼ିଆରୀମାନଙ୍କ ପ୍ରତି ବହୁତ ଭୟ ଥିଲା, କାଳେ ସେମାନେ ସବୁ ମାରପିଟ କରନ୍ତି, ଛିନତାଇ କରନ୍ତି। ତେଣୁ ମୁଁ କହିଲି, ପ୍ରଭୁ, ମୁଁ ଗୋଟେ ବିଧିରେ ଆସିଛି, ମୁଁ ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି ନାହିଁ, ମୁଁ ଟିକେ ବିଧି କରିସାରିଲେ ଜଗନ୍ନାଥଙ୍କ ପାଖକୁ ଯିବି। ସେ କହିଲେ, ହଉ, ମାଳଟିଏ କିଣ, ମୁଁ ଏଇଠି ଠିଆ ହେଇଛି, ତମେ ଆସ। ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ମୁଁ ଯେତେବେଳେ ଆସିଲି, ସେ ସ୍ୱୟଂ ଜଗନ୍ନାଥ ଥିଲେ ବୋଧେ, ସେ ଠିଆ ହେଇକି ରହିଛନ୍ତି। କହିଲେ, ଆପଣଙ୍କର ଏ ବିଧି ସରିଲା ନା ନାହିଁ? ମୁଁ କହିଲି, ହଁ ପ୍ରଭୁ, ସରିଲା। ତାହେଲେ ଆସ, ମୋ ସହିତ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବ, ଆସ। ମୁଁ କହିଲି, ନା ମହାପ୍ରଭୁ, ମୁଁ ସେଠିକୁ ଯିବି ନାହିଁ, କାରଣ ସେଥିରେ ଲକ୍ଷେ ଶାଳଗ୍ରାମ ପୂତା ହେଇଛି ବୋଲି କୁହନ୍ତି, ସେଥିରେ ମହାପାପ ଲାଗିବ। ତେଣୁ କହିଲେ, ନା ନା, ତମେ ମୋ ସହିତ ଆସ, ମୁଁ ମନ୍ତ୍ର ଉଚ୍ଚାରଣ କରୁଛି, ମୋ ସହିତ ତମେ ଆସ। ମୁଁ ଯାଇକି ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲି, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖେଇ ଦେଇ କହିଲେ, ଏଇ ଦେଖ ତୁମ ଜଗନ୍ନାଥ, ଷଷ୍ଟାଙ୍ଗ ପ୍ରଣିପାତ କର, ମହାପ୍ରଭୁଙ୍କୁ ତମର ଯାହା କହିବାର ଅଛି କୁହ। କହିସାରି ମୁଁ ଯେତେବେଳେ ଉଠିକି ଦେଖେ, ସେ ପଣ୍ଡା ଆଉ ନାହାନ୍ତି। ମୁଁ ଭାବିଲି ଏତେ ଭିଡ଼ ହେଇଛି, ଜଗନ୍ନାଥ ମହାପ୍ରଭୁ ବୋଧେ ନା ସେ ପଣ୍ଡା ବୋଧେ ବାହାରେ ମୋତେ ଅପେକ୍ଷା କରିଥିବେ। ମୁଁ ବାହାରେ ଆସିକି ଖୋଜିଲି, ପାଇଲି ନାହିଁ। ତାପରେ ମଧ୍ୟ ଚାରିଆଡ଼େ ଖୋଜିଲି, ସେଇଭଳିଆ ଲୋକଙ୍କୁ ମୁଁ ଆଉ ପାଇଲି ନାହିଁ। ତାପରେ ମୁଁ ଯେଉଁଠି ଫୁଲ ନେଇଥିଲି, ମୁଁ ଭାବିଲି ସେଇଠି ଫୁଲ ଦୋକାନରେ ସେ ଠିଆ ହେଇଥିବେ, ଯାଇ ତାଙ୍କୁ ଅପେକ୍ଷା କଲି, ପାଇଲିନି। କାରଣ ଗୋଟେ ମୋ ପାଇଁ ଯେତେବେଳେ ଜଣେ ପଣ୍ଡା ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କରିଛନ୍ତି, ତାଙ୍କୁ ବିନା ଦକ୍ଷିଣାରେ ଯିବା ମୋ ପାଇଁ ଗୋଟେ ମହାପାପ ହେବ। ତେଣୁ ତାଙ୍କୁ ମୁଁ ଅପେକ୍ଷା କଲି। ସେତେବେଳେ ଏତେ ଅଭାବ ମଧ୍ୟରେ ମୁଁ ଥିଲି, ଗୋଟିଏ ଦିନ ପୁରୀରେ ରହିବା ପାଇଁ ମଧ୍ୟ ମୋର ସକ୍ଷମ ନଥିଲା। କିନ୍ତୁ ମୁଁ କହିଲି, ନା, ମୁଁ ଆଜି ରହିବି, କାଲି ହୁଏତ ସକାଳେ ସେଇ ସମୟରେ ଆସିଲେ ମୁଁ ପଣ୍ଡାଙ୍କୁ ପାଇପାରିବି। ତେଣୁ ସେଇ ପଣ୍ଡା ପାଖେ ଯାଇ ଅପେକ୍ଷା କରି କରି ଦିନ 12ଟା 1 ଯେତେବେଳେ ହେଇଗଲା, ସେଇ ଫୁଲ ଦୋକାନୀ କହିଲା, କାହିଁ ଆଉ ଅପେକ୍ଷା କରୁଛନ୍ତି, ଯଦି ଦକ୍ଷିଣା ଦେବାର ଅଛି ଆପଣ ସେ ହୁଣ୍ଡିରେ ଦେଇ ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁ ଏଇଭଳିଆ ବିଭିନ୍ନ ରୂପରେ ବିଭିନ୍ନ ଲୋକଙ୍କୁ ତ ଦର୍ଶନ ଦିଅନ୍ତି, ଆଉ ତମେ ତ ସ୍ୱୟଂ ଜଗନ୍ନାଥଙ୍କର ଦର୍ଶନ ପାଇଲ, ଆଉ କାହିଁ ଅପେକ୍ଷା କରୁଛ? ମହାପ୍ରଭୁଙ୍କ ଠାରେ ମୋର ସେଇ ଦିନଠାରୁ, ମହାପ୍ରଭୁଙ୍କ ପାଖରେ ମୋର ସେଇ ଦିନ ପାଖରୁ ମୁଁ ପିଆଜ ରସୁଣ ଆଇଁଷ ସବୁ ଛାଡ଼ି ମହାପ୍ରଭୁଙ୍କର ଶରଣାପନ୍ନ ହେଇଛି। ମହାପ୍ରଭୁ ସ୍ୱୟଂ ଯେତେବେଳେ ଏ ନବକଳେବର ପୂର୍ବର ମହାପ୍ରଭୁଙ୍କୁ ମୁଁ ନେତ୍ର ଉତ୍ସବରେ ଆଲିଙ୍ଗନ କରିଛି। ତାଙ୍କ ପେଟ ଯେମିତି ମଣିଷ ପେଟ ଭଳିଆ ଏବଂ ତାଙ୍କର ଯେମିତି ହୃତ୍ପିଣ୍ଡ ଅଛି, ଧକ୍ ଧକ୍ କରୁଛି, ସବୁ ମୁଁ ଅନୁଭୂତି କରିଛି। ସେଇ ଦିନଠୁ ମୋର ଧାରଣା ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ପୁରୀରେ ବିରାଜମାନ, ପୁରୀରେ ଅଛନ୍ତି। ଏ ମହାପ୍ରଭୁ, ଜୟ ଜଗନ୍ନାଥ, ଜଗତ ଉଦ୍ଧାର ହଉ ମହାପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରକୃତରେ ଆପଣ ଯେତେବେଳେ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି, ସାକ୍ଷାତ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ପଣ୍ଡା ସ୍ୱରୂପରେ, ସେବକ ସ୍ୱରୂପରେ। କିନ୍ତୁ ଯେଉଁ କଥାଟି କହିଲେ, ଜୀବନ୍ତ ମହାପ୍ରଭୁ ଏଠି ଲୀଳା କରୁଛନ୍ତି, ଶୁଣିଥିଲେ ଜୀବନ୍ତ ଠାକୁର ଶ୍ରୀକ୍ଷେତ୍ରରେ ଲୀଳା କରନ୍ତି, କିନ୍ତୁ ବାସ୍ତବରେ ଆପଣ ଅନୁଭବ କଲେ ଜୀବନ୍ତ ଠାକୁର ଏଠି ରହିଛନ୍ତି। ଏ ଅନୁଭୂତି ଅନୁଭବ ନିଶ୍ଚିତ ଭାବରେ ସେତିକି ଭକ୍ତି ବିଶ୍ୱାସ ରହିଛି ବୋଲି ଆପଣ ପାଇଛନ୍ତି। ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ, ଭକ୍ତି ଥାଉ, ପ୍ରଭୁଙ୍କ ସାଙ୍ଗରେ ସେମିତି ଭକ୍ତିର ସମ୍ପର୍କ ରଖି ଆପଣ ଜୀବନ ତ ପରିବର୍ତ୍ତନ ଆସିଯାଇଛି। କହୁଥିଲେ ଭକ୍ତ ନଥିଲେ, ଭକ୍ତ ହେଇଛନ୍ତି, ପିଆଜ ରସୁଣ ପରିତ୍ୟାଗ କରିଛନ୍ତି। ଏସବୁ ମହାପ୍ରଭୁଙ୍କର ମାର୍ଗରେ ଯିଏ ଆସେ, ମହାପ୍ରଭୁ ଯାହାକୁ ନିର୍ଦ୍ଦେଶ ଦିଅନ୍ତି, ସେହା ସମ୍ଭବ ହୁଏ। ତେଣୁ ଆପଣଙ୍କର ମାର୍ଗ ନିଶ୍ଚିତ ସୁମାର୍ଗ ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତଙ୍କର ଯେତେବେଳେ ସେଇ ନିବିଡ଼ତା ହେଇଯାଏ ମହାପ୍ରଭୁଙ୍କ ସହିତ, ଭକ୍ତିର ନିବିଡ଼ତା, ବିଶ୍ୱାସର ନିବିଡ଼ତା, ଭାବର ନିବିଡ଼ତା, ପ୍ରଭୁ ଦର୍ଶନ ଦିଅନ୍ତି। ଯେମିତି ଭକ୍ତ ପ୍ରଭୁଙ୍କୁ ଦର୍ଶନ କରି ସବୁକିଛି ଜୀବନର ମାର୍ଗ ପରିବର୍ତ୍ତନ କରିଦେଇଛନ୍ତି। କିଏ କେତେବେଳେ କ'ଣ ଜୀବନର ପରିବର୍ତ୍ତନ ଆସେ ସେ ମହାପ୍ରଭୁ ଜାଣନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାମ ବାର୍ଷ୍ଣେ ବିନାୟକ ଦାସ। ମୁଁ ରେଭେନ୍ସା କଲେଜରେ ପଢ଼ୁଛି ଏବେ। ଆଉ ମୁଁ ବାରିପଦାରେ ଆକ୍ଚୁଆଲି ମୋ ଆକ୍ଚୁଆଲି ଘର। ଆଉ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ଦୀର୍ଘ ଧରରୁ ବାପାଙ୍କ ଥ୍ରୋରୁ ମୁଁ ବହୁତ ଭକ୍ତ ଲଭ କରୁଛି। ଆଉ ଜଗନ୍ନାଥ ମହାପ୍ରଭୁ ମୁଁ ଯାହା ମାଗିଛି ତାହା ମୋତେ ମିଳିଛି। ମୁଁ ଆକ୍ଚୁଆଲିରେ ବକ୍ସିଂ ବି ଖେଳେ ଆଉ କ୍ରିକେଟ୍ ବି। ମୁଁ ଖେଳିବା ଆଗରୁ ସବୁବେଳେ ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିକି ଜଣେଇକି ଯାଏ, ପ୍ରଭୁ ମୁଁ ଯାଉଛି, ମୋତେ ସବୁବେଳେ ରକ୍ଷା କରିବ। ଆଉ ପ୍ରଭୁ କିଛି ତ ମୋର ଭୁଲ ନାହିଁ, କେବେ ତ କିଛି ମୁଁ ଆପଣଙ୍କର ଇଏ କରିନି, ଆଉ ଯେବେ ବି କିଛି ଭୁଲ କରିଥିବି ମୋତେ ସବୁବେଳେ କ୍ଷମା କରୁଥିବେ। ଆଉ ସେଇ ଇଏରେ ମୁଁ ଭଗବାନଙ୍କୁ ସବୁବେଳେ ଅର୍ପିତ କରିକି ନିଜକୁ ସବୁବେଳେ ମୁଁ ଆଗକୁ ବଢ଼େ। ଆଉ ସେଇ ସବୁ ଜିନିଷରେ ମୋତେ ଭଗବାନ ସବୁବେଳେ ଆଗକୁ ବି ବଢ଼ାନ୍ତି। ଆଉ ମୁଁ ଯେବେ ବି କୌଣସି ପରୀକ୍ଷା ଦେବାକୁ ବି ଯାଏ, ପ୍ରଭୁଙ୍କୁ ସବୁବେଳେ ଜଣେଇକି ଯାଏ, ପ୍ରଭୁ ସବୁବେଳେ ମୋ ସାଥିରେ ଥିବ, ମୋ ସହିତ ଥିବ। ଆଉ ପ୍ରଭୁ ସବୁବେଳେ ମୋ ସାଥିରେ ହିଁ ଥାଆନ୍ତି। ଯେଉଁ କାମ ବି ମୋର ହେଉନଥାଏ, ସେଇ କାମ ବି ମୋର କେମିତିକା ହେଇକି ବହୁତ ଅସଂଖର ଇଏରେ ସବୁ ହେଇଯାଏ। ଆଉ ସିଏ ହେଲା ମହାପ୍ରଭୁଙ୍କର ଏଇ ଜଗନ୍ନାଥ ମହାପ୍ରଭୁ ସେଇଠି ବସିଛନ୍ତି, ସେ ସବୁବେଳେ ମୋ ସହିତ ଚାଲିକି ଯାଆନ୍ତି, ସବୁବେଳେ ମୋ ସହିତ ଥାଆନ୍ତି। ଜୟ ଜଗନ୍ନାଥ।
ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଚାଲିକି ଯାଆନ୍ତି, ଯେତେବେଳେ ଯାହା କହିଛନ୍ତି ପ୍ରଭୁ ତା ପୂରଣ କରୁଛନ୍ତି। ଏସବୁ ଭକ୍ତିର ଦ୍ୱାରା ସମ୍ଭବ ହୁଏ, ବିଶ୍ୱାସ ଦ୍ୱାରା ସମ୍ଭବ ହୁଏ। ସେଥିପାଇଁ ଆପଣ ଭକ୍ତି ବିଶ୍ୱାସ ରହିଛି ବୋଲି ପ୍ରଭୁଙ୍କର ଏସବୁ ଅନୁଭବ କରିପାରୁଛନ୍ତି, କାର୍ଯ୍ୟ ସିଦ୍ଧି ହେଉଛି। ଯେତେବେଳେ କହିଲେ ପ୍ରଭୁ ଆପଣଙ୍କ ସହିତ ଯାଆନ୍ତି, କେମିତି ଆପଣ ଅନୁଭବ କରନ୍ତି ପ୍ରଭୁ ଆପଣଙ୍କ ସହିତ ଅଛନ୍ତି ବୋଲି?
ସେ ଅନୁଭବ ହେଲା ଗୋଟେ ଅଲଗା ପ୍ରକାର ଅନୁଭବ, ଯେମିତିକି ପ୍ରଭୁ ଦୁନିଆ ରୂପରେ ସିଏ ଦର୍ଶନ ଦିଅନ୍ତି ସମସ୍ତଙ୍କୁ। ପ୍ରଭୁଙ୍କୁ ମୁଁ ଯେତେବେଳେ ଅର୍ପଣ କରେ, ପ୍ରଭୁ ମୋତେ ଆସୁନି ଜିନିଷ, ଆଉ କ'ଣ କରିବି, ବହୁତ ଇଏରେ ଅଛି, ପ୍ରଭୁ ସେତେବେଳେ ହିଁ କିଛି ନା କିଛି ଗୋଟେ ବାଟ ଦେଖେଇକି କାହାକୁ ହେଲେ ଯାହାକୁ ହେଲେ ବି ସିଏ ସହଜ ପାଇଁ ହାତ ବଢ଼େଇ ଦିଅନ୍ତି। ମୁଁ ମୋର ଏଇ ରିସେଣ୍ଟ ମୁଁ ଯାଇଥିଲି ଖେଳିବାକୁ, ମୋ ଗୋଡ଼ ପ୍ରପର ଇଞ୍ଜର୍ଡ଼ ହେଇଗଲା, ଲିଗାମେଣ୍ଟ କଟିଗଲା। ମୁଁ ପ୍ରଭୁଙ୍କୁ ଡାକିଲି, ଟ୍ରେନ୍ ରିଜର୍ଭେସନ୍ ନାହିଁ, ପ୍ରଭୁ କ'ଣ କରିବି, କେମିତି ଆସିବି? ପ୍ରଭୁ ମୋତେ ସେଇ ଶକ୍ତିରେ ଦେଲେ, ମୁଁ ଆରାମସେ ଆସିବି ଗଲି, ମୁଁ ଜାଣି ବି ପାରିଲିନି, ମୁଁ ପହଞ୍ଚିଗଲି ଓଡ଼ିଶା। ଆଉ ଆସିକି ପ୍ରଭୁଙ୍କୁ ଏଇଠି ମୁଁ କହିଲି, ପ୍ରଭୁ ମୁଁ ପହଞ୍ଚିଗଲି ସୁଖ ସୁଖରେ। ତାପରେ ଆମର ରଥଯାତ୍ରା ସେତେବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଷ୍ଟାର୍ଟ ହେଇଯାଇଥିଲା। ସେଇ ଗୋଡ଼ ଇଏରେ ମୁଁ ଯାଇକି ପ୍ରଭୁଙ୍କୁ ଯାଇକି ରଥରେ ଯାଇକି ଟାଣିଲି। ଆଉ ପ୍ରଭୁଙ୍କୁ ସେଇଠି ବି ଜଣେଇଲି, ପ୍ରଭୁ ଏମିତି ଏମିତି ହେଇଛି, ଆଉ କ'ଣ କରିବା ଆଗକୁ? ତାପରେ ପ୍ରଭୁ କିଛି ନା କିଛି ଗୋଟେ ବାଟ ଫେର ଆଗକୁ ବି ଦେଖେଇବେ, ମୋର ଏଇ ଭରସା ସବୁବେଳେ ରହିଛି। ଆଉ ଜଗନ୍ନାଥ ମହାପ୍ରଭୁ ସବୁବେଳେ ହିଁ ଆମ ସହିତ ଅଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁକୁ ଆମେ ଯାହା ବି ମାଗୁଛୁ, ସେ ସାହା ସେଇଟାକୁ ପୂରଣ ବି କରନ୍ତି। ଜୟ ଜଗନ୍ନାଥ।
ପ୍ରଭୁଙ୍କ ସହିତ ଯେତେବେଳେ ଆପଣ କଥା ହୁଅନ୍ତି ବା କିଛି କୁହନ୍ତି, ସିଧାସଳଖ ମଣିଷ ଭଳି କଥାବାର୍ତ୍ତା ହୁଅନ୍ତି। ଆଉ ଯେତେବେଳେ ଯାହା ସମସ୍ୟା ଆସେ ମହାପ୍ରଭୁଙ୍କୁ ଜଣାନ୍ତି। ଏ ମହାପ୍ରଭୁ ଶୁଣନ୍ତୁ ବୋଲି ଆପଣ ବିଶ୍ୱାସ କରିପାରନ୍ତି?
ଜଗନ୍ନାଥ ମହାପ୍ରଭୁ ସବୁବେଳେ ହିଁ ଆମ ସହିତ ଅଛନ୍ତି। ସେ ଏଇଠି ବି ଅଛନ୍ତି, ଆମ ସାମ୍ନାରେ ବି ଅଛନ୍ତି, ସେ ଆମ ସହିତ ଅଛନ୍ତି ସବୁବେଳେ। ଯିଏ ଯୁଆଡ଼େ ଯିବେ, ଏଇ ସବୁ ୟୁନିଭର୍ସଟା ହିଁ ତାଙ୍କର, ଆଉ ସିଏ ହିଁ ତାର ସବୁ ମାଲିକ। ତାଙ୍କ ବିନା ଆଜିକାଲି କିଛି ବି ପସିବୁଲ୍ ନୁହଁ। ଇଏ ହେଲା ଆମର ସେଇ ଜଗନ୍ନାଥ ମହାପ୍ରଭୁ, ଯିଏକି ରଜାଙ୍କ ସହିତ ସିଏ ଯୁଦ୍ଧ ପାଇଁ ଯାଇଥିଲେ, ହେଲା କଳା ଘୋଡ଼ା ଆଉ ଧଳା ଘୋଡ଼ାରେ।
ମହାପ୍ରଭୁ ତ ସବୁବେଳେ ଯୁଦ୍ଧରେ ବି ଯାଇଛନ୍ତି, ଆଉ ସବୁବେଳେ ଆମମାନେ ତାଙ୍କରି ଲୋକ, ଆଉ ସିଏ ଆମମାନେ ଆମେ ତାଙ୍କ ପିଲା ଭଳିଆ, ଆଉ ସିଏ ଆମ ସହିତ ସବୁବେଳେ ହିଁ ରହିବେ।
ପିଲା ହେଇଗଲେ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣାର କରନ୍ତି, କୋଳେଇ ନିଅନ୍ତି। ଆପଣ ଯେଉଁ କହିଲେ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସନ୍ତି ପୁରୀ, ପ୍ରାୟ କେତେ ଥର ମାସକୁ ନା ବର୍ଷକୁ କେତେ ଥର ଆସନ୍ତି?
ଭଗବାନଙ୍କର ଡାକରା ନହେଲେ ଆମେ ପୁରୀ ଆସିପାରିବୁ ନାହିଁ। ମହାପ୍ରଭୁ ଯେତେବେଳେ ବି ଡାକନ୍ତି ହେଲେ ବି ଆମେ ମାସରେ ଥରେ ଦୁଇଥର ହେଲେ ବି ପଳେଇ ଆସୁ। ଆମର ତ ଏଇଠି ପାଖରେ ରହୁଛି, କେତେବେଳେ ସାଙ୍ଗସାଥିଙ୍କ ଦ୍ୱାରା ଆମେ ପଳେଇ ଆସୁଛୁ। ଭଗବାନ ଡାକୁଛନ୍ତି, ସେଥିପାଇଁ ତାଙ୍କ କୃପା ବିନା କିଛି ବି ଏଇ ଦୁନିଆରେ ପସିବୁଲ୍ ନୁହଁ।
ଯେତେବେଳେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରନ୍ତି, କାଳିଆର ମୁହଁ ସମ୍ମୁଖ ଭାଗରେ ପଡ଼ିଯାଏ, ସେ ଅନୁଭବ କେମିତି ହୁଏ?
ସେ ଅନୁଭବ ଆଖିରେ ଚହଲି ଉଠି ଆସେ। ଆଖିରେ ଆଉ ଲାଗିକି ଆଉ କିଛି ୟାଠୁ ସୁନ୍ଦର ଦୃଶ୍ୟ ଆଉ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ଚକା ଆଖି ସବୁଠୁ ବଡ଼ ଆଖି, ଆଉ ସବୁଠୁ ଜଗନ୍ନାଥ ମହାପ୍ରଭୁ ଯେମିତି ଆମକୁ ହିଁ ଅନେଇକି ଦେଖୁଛନ୍ତି, ହେ ଭକତେ ତୁ ଆସିଛୁ, ଆଉ ତୋର କ'ଣ ଇଏ ଅଛି କହିକି ଯା, ମୁଁ ସବୁ ଇଏ କରିବି। ସେମିତିକା ଟାଇପ୍ର ବହୁତ ଭଲ ଭାବ ଅଛି ଭଗବାନ ଜଗନ୍ନାଥଙ୍କ ପାଇଁ। ଆଉ ଜଗନ୍ନାଥ ମହାପ୍ରଭୁ ଆମ ପାଇଁ ସବୁବେଳେ ରହିବେ, ଆଉ ଜଗନ୍ନାଥ ପାଇଁ ଆମେ ସବୁ ଅଛୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଶ୍ୱାସର ଠାକୁର ପ୍ରଭୁ ଜଗନ୍ନାଥ, ଭକ୍ତିର ଠାକୁର ପ୍ରଭୁ ଜଗନ୍ନାଥ। ଯଦି ଦୁଇଟି ବିଶ୍ୱାସ ଭକ୍ତି ଥାଏ, ନିଶ୍ଚିତ ଦର୍ଶନ, ନିଶ୍ଚିତ ଅନୁଭବ ମହାପ୍ରଭୁଙ୍କର ଏ କ୍ଷେତ୍ରରେ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ସେଇ ଭକ୍ତିର କଥା ପ୍ରକାଶ କରିବାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୌମ୍ୟା ରଞ୍ଜନା ବିଶ୍ୱାଳ।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସି ପୁରୀରେ ପହଞ୍ଚିଗଲେଣି। ଆଜି କ'ଣ ବଡି ଭୋରୁ ଆସିଛନ୍ତି?
ଆମେ କାଲି ରାତିରୁ ଆସିଲୁଣି।
କାଳିଆର ଦର୍ଶନ କାଲିଠୁ କରୁଛନ୍ତି ଆଜି ପର୍ଯ୍ୟନ୍ତ?
ନାଇଁ, ଆଜି ଆସିକି ଦର୍ଶନ କରିବା ପାଇଁ ଆସିଛୁ ଏବେ।
ଆଜି ଆସିଲେ ଦର୍ଶନ କରିବାକୁ, ଦର୍ଶନ କରିନାହାନ୍ତି? ପ୍ରଥମ ନା ଆଗରୁ ଆସିଥିଲେ?
ମୁଁ ଆଗରୁ ଆସିଛି।
କାଳିଆର ଦର୍ଶନ ଯେତେବେଳେ ଆସୁଛନ୍ତି ଆପଣ କରିବା ପାଇଁ, ମନ ଭିତରେ ତ ଅନେକ ଆନନ୍ଦ ଥିବ ଯେ ଆଜି କାଳିଆର ଦର୍ଶନ ହେବ। ଏ କ୍ଷେତ୍ରକୁ ଆସିବା ପାଇଁ କାହିଁ ଇଚ୍ଛା ଏମିତି ହେଲା ଆପଣଙ୍କର ହଠାତ୍?
ମୁଁ ବିବାହ କଲା ପର୍ଯ୍ୟନ୍ତ ମୁଁ କେବେ ପୁରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିନଥିଲି। ବହୁତ ମନ ଭିତରେ ମୋର ଉଚ୍ଚାଟ ଥାଏ, କେବେ ଜଗା ତତେ ମୁଁ ଦର୍ଶନ କରିବି ଯାଇକି। ମୋ ପୁଅ ଯେତେବେଳେ 4 ମାସରେ ହେଇଥିଲା, ସେତେବେଳେ ମୋ ପୁଅକୁ ନେଇକି ଯେତେବେଳେ ଆସିଥିଲି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ, ସେତେବେଳେ 11ଟା ବେଳେ ସାଙ୍ଗେ ସାଙ୍ଗେ ପହଡ଼ ପଡ଼ିଗଲା। କିନ୍ତୁ ସେଇଠି ମୁଁ ଆଖି ବୁଜିକି ଜଗନ୍ନାଥଙ୍କୁ କହିଥିଲି, ଜଗନ୍ନାଥ ତମେ ତ ଭାବ ବିନୋଦିଆ, ଭାବର ଭାବକୁ, ଭକ୍ତର ଭାବକୁ ତମେ ବୁଝିପାର। ଆଉ ସେଇଠି ଆଖି ବୁଜି କିଛି ସମୟ ଇଏ କଲା ପରେ ସାଙ୍ଗେ ସାଙ୍ଗେ କହିଲେ ପହଡ଼ ଖୋଲିଗଲା ବୋଲି। ସାଙ୍ଗେ ସାଙ୍ଗେ ମୁଁ ସେଇଠି ଦର୍ଶନ କରିକି କହିଲି, ଜଗନ୍ନାଥ ତମେ ପ୍ରକୃତରେ ତମେ ହେଉଛି ଭକ୍ତର ଅନ୍ତର କଥାକୁ ତମେ ବୁଝିପାର। ସେଇଠୁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିଥିଲି। ତାପରେ ଆଉ ଗୋଟେ ଅନୁଭୂତିର କଥା ହେଉଛି, ଆମ ଶାଶୁଘର ସବୁ ଠାକୁରଙ୍କ ଫଟୋ ଥାଏ, କିନ୍ତୁ ଜଗନ୍ନାଥଙ୍କର ଫଟୋ ନଥାଏ, ଗୋଟେ ଛୋଟିଆ ଗ୍ରିଟିଂସ୍ ଭଳି ଫଟୋ ଥାଏ। ଯେତେ ଥର ମୁଁ ଶାଶୁ ଶ୍ୱଶୁର ଆସନ୍ତି, ମୁଁ କହିବି ବାବା ଆଉ ଗୋଟେ ଜଗନ୍ନାଥଙ୍କ ଫଟୋ ଖଣ୍ଡେ ଆଣିବେ। ଥରେ ଜଗନ୍ନାଥଙ୍କ ଫଟୋ ବାପା ନେଇକି ଯେବେ ଘରକୁ ଗଲେ, ସେତେବେଳେ ଫଟୋ ଖଣ୍ଡିକ ଫାଟି ଯାଇଥାଏ, ମନ ଭାରି କଷ୍ଟ ହୁଏ। ତାପରେ ମୁଁ ବି ପୁଣି ଦୁଇଥର ପୁରୀ ଆସିଲି। ମୋ ସ୍ୱାମୀ କହନ୍ତି ଜଗନ୍ନାଥ ହେଉଛି ଠାକୁର ଆମର ଘର ଅଲଗା ହେଇନଥିଲେ, ଆଉ ତୁ ପରେ କେବେ ଆସିବୁ, ଠାକୁରଙ୍କ ଫଟୋ ଭାଙ୍ଗିଯିବ ପୁଣି, ଆଉ ପରେ ଆସିକି ନେବ। ଦୁଇଥର ଆସିଲା ପରେ ଯେତେବେଳେ ତିନିଥର ମୁଁ ଆସିଛି, ଜଗନ୍ନାଥଙ୍କର ତିନି ମୂର୍ତ୍ତି ମୁଁ ଯେତେବେଳେ ଦେଖିଛି, ସେଇଠି ମୋର ପୁରା ଲୋଭ ହେଇଯାଇଛି ଯେ ମୁଁ ଏଇଠୁ ଜଗନ୍ନାଥ ମୂର୍ତ୍ତି ନେଇକି ଯିବି ବୋଲି। ଯେତେବେଳେ ମୁଁ ଜଗନ୍ନାଥ ମୂର୍ତ୍ତି ନେଇକି ଯାଇଛି, ସେଇଠୁ ଖାଲି ଜଗନ୍ନାଥ ଆଉ ଯଦି ମୁଁ ତମକୁ ନେଇକି ଗଲି, ସେଇଠି ତମକୁ ଡେଲି ଦର୍ଶନ କରିବି, ଆଉ ମୋର ପୁରୀ ନ ଆସିଲେ ମୋର ମନ ଆଉ ଦୁଃଖ ହେବନି। କିନ୍ତୁ ଜଗନ୍ନାଥଙ୍କର ଏତେ ଯେ ଦୟା ହେଲା, ମୁଁ ସେଇ ମୂର୍ତ୍ତି ନେଇକି ଘରେ ରଖିଲା ପରଠୁ ମୁଁ ବର୍ଷରେ 3 ଥର 4 ଥର ଏଠିକି ମୁଁ ଆସୁଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଇଟା ହିଁ ମୁଁ ଭାବୁଛି ଜଗନ୍ନାଥଙ୍କର ଅଶେଷ କରୁଣା ଦୟା ମୋ ପାଇଁ, ଆଉ ମୋ ପାଇଁ କିଛି ନାହିଁ।
ଆପଣ କହୁଥିଲେ ମୂର୍ତ୍ତି ନେଲା ପରେ ଆଉ ଆସିବେନି ପୁରୀ, ସେଇଠି ଦର୍ଶନ କରିବେ, କିନ୍ତୁ ଆପଣ ମୂର୍ତ୍ତି ଯିବାଠୁ 3 ଥର ଆସିଲେଣି। ଇଏ କାଳିଆ ଯେଉଁ କହିଲେ ଯେ ଆଉ ଆସିବେନି, ବୋଧେ କାଳିଆ ବେଶୀ ନେଇକି ଆସିଲେ।
ଆଜ୍ଞା, ସେ ଠାକୁରଙ୍କର ଦୟା ହେଉଛି, ସେ କେମିତି ମୋତେ ଟାଣି ଆଣୁଛନ୍ତି। ଖାଲି ମୁଁ ଯେବେ ବି ଠାକୁର ଘରେ ମୁଁ ତାଙ୍କୁ ଫୁଲ ଚନ୍ଦନରେ ସଜାଏ, ମନରେ ଭାବେ କେବେ ଟିକେ ଚାଲିଯିବି କି ଜଗା, ସେ 2-3 ଦିନ ଭିତରେ ଏମିତି ମୋତେ ଟାଣି ଆଣନ୍ତି, ମାନେ ମୋ ପାଟିରୁ ବାହାରି ନଥିବ କଥା, କିନ୍ତୁ ମୋତେ ପୁରୀରେ ଆଣିକି ପହଞ୍ଚେଇ ଦିଅନ୍ତି ଜଗନ୍ନାଥ।
ମାନେ ଯେତେବେଳେ ଚିନ୍ତା କରୁଛନ୍ତି, ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ଆପଣଙ୍କୁ ଆଣିବା ନିଶ୍ଚିତ। ଏମିତି ହେଇଛି ବି?
ହଁ, ନିଶ୍ଚିତ ହେଇଛି। ମୁଁ 4 ଦିନ ତଳେ ଏମିତି ମୁଁ ଭାବିଛି, ତାରିଣୀ ଘଟଗାଁ ତାରିଣୀ ପୀଠ ଯିବି ବୋଲି ମୁଁ ଭାବିଛି। ସମସ୍ତେ ଘରେ ଆମର କଥା ହେଇଥିଲେ, କିନ୍ତୁ ମୁଁ ଯେତେବେଳେ ଫଟୋରେ ଫୁଲ ଦେଉଥିଲି, ସେତେବେଳେ ମୁଁ ଭାବୁଥିଲି ମୁଁ ଜଗନ୍ନାଥଙ୍କୁ ଟିକେ ଦର୍ଶନ ମିଳିଯାଆନ୍ତା କି, ଯେଉଁ ମୁଁ ପୁରୀ କାଳେ ଯିବି କି, ମୋ ମନ ଭିତରେ ଏମିତି କି ଆସୁଥିଲା। କିନ୍ତୁ ଏମିତି ବି ତାଙ୍କ ମନ ଭିତରେ ପୁଣି ଆସିଲା, ନା ନା, ଆମେ ଯାଇକି ଟିକେ ପୁରୀ ଯାଇକି ଦର୍ଶନ କରିକି ଆସିବା। ମୋ ଝିଅ ପୁଅ ସମସ୍ତେ ଚାହିଁଲେ ଯେ ଯାଇକି ପୁରୀ ଆମେ ଦର୍ଶନ କରିକି ଆସିବୁ।
ସେଇଥିପାଇଁ ଆପଣ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି ପୁରୀ, ଦର୍ଶନ କରିବେ। କିଛି ମନର କଥା ରହିଛି କହିବା ପାଇଁ?
ଆଜ୍ଞା, ମନର କଥା ସବୁବେଳେ କ'ଣ, ଜଗନ୍ନାଥ ଆଉ ମୁଁ ତୁମର କ'ଣ ମୁଁ ତ ଜାଣିନି, ଭକ୍ତ ନୁହେଁ କି ଭୃତ୍ୟ ନୁହେଁ କି ମୁଁ କିଛି ନୁହେଁ। ସାରା ଜୀବନ ମୋତେ ସେଇ ଚରଣରେ ରେଣୁ ଟିକେ କରିବା ପାଇଁ ଯଦି ସୁଯୋଗ ଦେବେ ଦେବେ, ଆଉ କିଛି ତାଙ୍କ ପାଖରେ ଇଏ ନୁହେଁ। ଆଉ ଯେଉଁ ବି ମୁଁ ସ୍ୱପ୍ନରେ ଦେଖେ ଯେ ବୁଡ଼ି ଯାଉଥିବା ସମୁଦ୍ରରେ ତମେ ଏମିତି ହାତ ଟେକି ଦେଇଥିଲ, ମୁଁ ସେଇମିତି ମୋତେ କେବେ ହାତ ଟେକି ଦବ ଯେ ଜୀବନ ମୋର ଯିବା ବେଳରେ, ଆଉ କିଛି ନୁହେଁ। ଜଗନ୍ନାଥ ପାଖରେ ମୋର ଏତିକି କରୁଣା ପ୍ରଭୁ।
ସମୁଦ୍ରରେ କ'ଣ ବୁଡ଼ି ଯାଉଥିଲେ କେବେ?
ନା, ମୁଁ ସବୁବେଳେ ସ୍ୱପ୍ନରେ ଦେଖେ ଜଗନ୍ନାଥ, ମୁଁ କେବେ ଯଦି ବୁଡ଼ି ଯାଏ, ଜଗନ୍ନାଥ ଏମିତି ମୋତେ ହାତରେ କୋଳେଇ ନିଅନ୍ତି। ସେଇ ସ୍ୱପ୍ନ ମୋର ସବୁବେଳେ ଯିବ। ଯଦି କେବେ ଚାଲିଯାଏ, ତମେ ମୋତେ ସେମିତି ହାତରେ କୋଳେଇ ଦବ, ଆଉ ମୋର କିଛି ମାଗିନି କେବେ ଜଗନ୍ନାଥଙ୍କୁ, ମୁଁ କିଛି ଆଜି ପର୍ଯ୍ୟନ୍ତ ମାଗି ନାହିଁ। ସବୁବେଳେ କହେ ତମର ଇଚ୍ଛା ଯାହା ଅଛି ମୋର ସେତି ସେଇଆ ହିଁ ମୋର ସୁଖ, ଆଉ କିଛି ନୁହେଁ।
ଯାହା ହଉ, ଅନେକ ଅନୁଭବ ପ୍ରଭୁଙ୍କର ଆପଣ ପାଇଛନ୍ତି। ସେମିତି ପ୍ରଭୁଙ୍କ ସହିତ ଭକ୍ତି ଥାଉ, ପ୍ରଭୁ ଏମିତି ଆପଣଙ୍କୁ ଉଦ୍ଧାର କରନ୍ତୁ, ପ୍ରତି ବିପଦରୁ ଉଦ୍ଧାର କରନ୍ତୁ, ଅନୁଭବ ଦେଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେବି, ପ୍ରଦାନ କରିବି। ଜୟ ଜଗନ୍ନାଥ। ସେଇ ପ୍ରଭୁଙ୍କ ଭକ୍ତି ଯେତେବେଳେ ଯିଏ ବି କରିଥାଏ, ଜଗନ୍ନାଥଙ୍କୁ ଭକ୍ତି କରିଥାଏ, ବିଶ୍ୱାସ କରିଥାଏ ମନ ଭିତରେ, ସେ ମନର ଠାକୁରଙ୍କୁ ସେ ଆପଣାର କରି ନେଇଥାଏ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ତୁଳସୀ। ମୁଁ ଉଦୟଗିରିରୁ ଆସିଛି।
ଟିକେ ଆଗକୁ ଆସନ୍ତୁ।
ମୁଁ ତୁଳସୀ ପାତ୍ର, ଉଦୟଗିରିରୁ ଆସିଛି।
ଯିଏ ଉଦୟଗିରିରୁ ଆସି କାଳିଆର ଦର୍ଶନ କରିବେ, କରିସାରିଲେଣି?
ଦର୍ଶନ ତ ଆମେ 3 ଦିନ ହେଲା ଆସିଛୁ, ଦର୍ଶନ 3 ଦିନ ଯାଏ କରିଛୁ। ଆଉ ଯେଉଁ ଅନୁଭୂତି ପ୍ରଭୁଙ୍କର, ଏଥିପାଇଁ ଆସିଲୁ ପହରଦିନ। ଖାଲି ମୁଁ ପ୍ରଭୁ ତମର ଖାଲି ଟିଭିରେ ଦେଖିବି ନା ସୋରେ ଦେଖିପାରିବି, ଟିକେ ଆପଣଙ୍କର ସୋ ଚକ୍ଷୁ ଟିକେ ଚକ୍ଷୁରେ ମିଶେଇ ଦେବି ବୋଲିକି ଯେଉଁ ରାତିରେ ଭାବିଛି, ମୁଁ ଜାଣିନି, ଆମ ସ୍ୱାମୀ ସବୁ ବନ୍ଦୋବସ୍ତ କରିଛନ୍ତି। ମୋତେ ରାତି 10ଟାରେ କହିଲେ କି ପୁରୀ ଯିବା। ମୁଁ କହିଲି ହଉ, ପ୍ରଭୁଙ୍କର ଯଦି ବରାତ ଅଛି ଆମେ ନିଶ୍ଚୟ ଯିବା। ଆସିଲୁ, ସାଙ୍ଗେ ସାଙ୍ଗେ ପତିତପାବନ ବାନା ଦେଖିଲୁ। 4ଟାରେ ପହଞ୍ଚିଲୁ, ବାନା ଲାଗି ହେଲା, ବାନା ଦେଖିଲୁ। ଆଉ ଏ ଜୀବନକୁ ଧନ୍ୟ କରୁଛୁ ଯେ ଜଗନ୍ନାଥ ଯାହା ମନ ଭିତର ଅନ୍ତର୍ଯାମୀ ଯାହା କରିପାରୁଛନ୍ତି, ଆଉ କେହି ବି ଆମେ ତାହିଁର କିଛି ନାହିଁ। ସେଥିପାଇଁ ବାର ବାର ଆଉ କେତେ ବିପଦରୁ ଉଦ୍ଧାର କରୁଛନ୍ତି। ଅନୁଭବ ବି ବହୁତ ଅଛି। ଆଉ ବହୁତ ଦିନ 10 ବର୍ଷ ପୂର୍ବର କଥା ଗୋଟିଏ କହୁଛି। ଆମେ ଜଗନ୍ନାଥ ସଡ଼କରେ ଆସିଲା ବେଳେ ସେ ବର୍ଷା ଦିନଟା, ସେ ଆମର ସେ ଡ୍ରାଇଭର ଆଖି ପଡ଼ିଯାଇଛି, ସେ ବୋଧେ କ'ଣ ହେଇଛି ମୁଁ ଜାଣିପାରିବିନି। ମୁଁ ଅନ୍ତରରେ ଅନ୍ତରରେ ଖାଲି ଜଗନ୍ନାଥଙ୍କୁ ଅନୁଭବ କରୁଛି। ଆଖି ଖୋଲିକି ଦେଖିଲା ଆସି ଗାଡ଼ି ଗୋଟେ ବନ୍ଧ ଭିତରେ ପଶିଯାଇଛି। ମାତ୍ର ଜଗନ୍ନାଥ ରକ୍ଷା କରିକି କୌଣସି ବି କାହାକୁ ଏମିତି ଖୁଣ ବି ହେଇନି। ଆମେ ବାହାରକୁ, ଆମକୁ ପଦାର ଲୋକ ସବୁ ବାହାରିକି ସେ ଗାଁର ଲୋକ ଉଦ୍ଧାର କଲେ। ସାଙ୍ଗେ ସାଙ୍ଗେ ଆମକୁ ଆଉଥରେ ଗାଡ଼ି ଡ୍ରପ୍ କରିକି ପୁରୀ ଆଣିକି ଛାଡ଼ିଲେ। ପ୍ରଭୁଙ୍କ ପାଖରେ ଶରଣ ପଶିକି, ପ୍ରଭୁ ହେ ଜଗନ୍ନାଥ, ଅନ୍ତର ଭିତରେ ଯେଉଁ ଭାବ ରଖିଛ, ସେଥିପାଇଁ ସେ ଅନ୍ତର୍ଯାମୀକି ଧ୍ୟାନ କରି କରି ଆଜି ପର୍ଯ୍ୟନ୍ତ ବହୁତ ବିପତ୍ତି, କେତେ ବିପତ୍ତିରୁ ସେ ଉଦ୍ଧାର କରିଛନ୍ତି। ଦିନେ ଏମିତି ବହୁତ ବିପତ୍ତି ଆସିଲା, ସେଥିପାଇଁ ସେ ଜଗନ୍ନାଥ ପତିତ ପାବନ ଖାଲି ଚାହିଁଛି। ମୁଁ ତ ଆଉ କିଛି କହିନି, ପ୍ରଭୁ ମୋ ଘରୁ କି ମନ୍ଦିର କରିଦିଅ ବୋଲି କହିବାରୁ ମୁଁ ଜାଣିନି ପ୍ରଭୁ ସେ ମୁଁ ଗଲା ପଛେ ପଛେ ମୋ ଘରକୁ ସେ ନିଜେ ହିଁ ପ୍ରଭୁ ନିଜେ ସୂକ୍ଷ୍ମ ରୂପରେ ଯାଇକି ଗୋଟେ ସାଧୁ ଦ୍ୱାରା ତୁଳସୀ ତାଙ୍କର ପତିତ ବାନା ନେଇକି ପହଞ୍ଚେଇ ଦେଇଛନ୍ତି। ସେଇଠି ଭାଗବତ ଆମର ଚାଲିଛି। ସିଏ କହିଲେ କି ଆଉ ସିଏ ଦେଇକି ଗୁପ୍ତରେ ରଖିଛନ୍ତି, 3 ଦିନ ହେଲା ଭାଗବତ ଚାଲିଛି। ସିଏ ଆଉ ମୋତେ କିଛି କହୁନାହାନ୍ତି। ମୁଁ ବାରମ୍ବାର ଖାଲି ତ ପ୍ରଭୁଙ୍କର ଧ୍ୟାନରେ ମୁଁ ଆଉ ଅଛି ଯେ ମୁଁ ଆଉ ଅଛି କି ନ ଅଛି ସଂସାରରେ ମୁଁ ଜାଣୁନଥିଲି। ସେ ଧ୍ୟାନରେ ପ୍ରଭୁ ମୋତେ ନିଜେ ସ୍ୱପ୍ନରେ ଆସିକି କହିଲେ, ମୁଁ ଆସିଛି, ଆଉ ତୁ କହୁନୁ କିଛି। ପ୍ରଭୁ, ମୁଁ କେମିତି ଜାଣିବି ଅନ୍ତର୍ଯାମୀ ଆପଣ ଆସିଛନ୍ତି କି ନା? ମୁଁ ଆସିଛି, ଗୁପ୍ତରେ ଅଛି, ତୁ କହିଲେ ହିଁ ମୁଁ ଆସି ତୁ ପ୍ରକଟ ହେବି ବୋଲି ସିଏ ନିଜେ ଯେତେବେଳେ କହିଲେ, ପ୍ରଭୁ ମୁଁ ଯେଉଁ ସାଧୁ ଯାଇଥିଲେ ତାକୁ ଏମିତି ସ୍ୱପ୍ନ କଥା କହିଲି। କହିଲେ ହଁ, ସିଏ ଆସିଛନ୍ତି, ଆଉ ମୁଁ ବି ଆଣିକି ରଖିଛି, ମୁଁ ହେଲେ ଜାଣିନି, ଆଉ ପ୍ରକଟ କରିବା ଲୋକ ତ ସିଏ ନିଜେ, ସେଥିପାଇଁ ନିଜେ ପ୍ରକଟ କରେଇକି ଯେଉଁ ଭାଗବତ ଆମର ରାଧାକୃଷ୍ଣ ବିଗ୍ରହ ଉପରେ ଲଗେଇଦେଲେ। ଖାଲି ପ୍ରଭୁ ବାର ବାର ଲୋକ ଛୁଟି ଆସିଲେ ଆମ ଘରକୁ, ମନ୍ଦିର ଭଳିଆ ବାର ବାର ଏତେ ଲୋକ ଯେ ମନ୍ଦିରଠୁ ବଳକା କରିଦେଲେ ପ୍ରଭୁ। ସେ ଜଗନ୍ନାଥ କୃପା କି କ'ଣ କହିବୁ। ବାର ବାର ଏମିତି 3 ବର୍ଷ ଯାଏଁ ପ୍ରଭୁ ଏମିତି କୃପା କରିକି ବର୍ଷକୁ ଥରେ ବର୍ଷକୁ ଥରେ ପ୍ରଭୁ କୃପା କଲେ ଯେ ଆଉ ତାଙ୍କ ଚରଣ ତଳେ ଶରଣ ରଖି ପ୍ରଭୁ ମୋର ମୁଁ ଆଉ ସଂସାର ଭିତରେ ରହିବାକୁ ଚାହୁଁନି। ମୋତେ କ'ଣ ଗୋଡ଼ ଧରିକି ତାଙ୍କୁ ଝିକି ଧରିଲି ଯେତେବେଳେ ପ୍ରଭୁ କହିଲେ କ'ଣ ମାଗୁଛି ମାଗେ। ମୁଁ ଆଉ ମାଗିବାକୁ ମୋ ଅନ୍ତରରେ ଆଉ କିଛି ନଥିଲା। ପ୍ରଭୁ ମୁଁ ଆପଣ ତ ସବୁ ଦେଇସାରିଛନ୍ତି, କିଛି ମାଗିବାକୁ ମୋ ଅନ୍ତରରେ ଆଉ କିଛି ନାହିଁ। ଖାଲି କେବଳ ମୁଁ ଭାବୁଛି ଆପଣଙ୍କ ବାର ବାର ନାମ ସଂକୀର୍ତ୍ତନ ହଉ, ଆପଣ ଗୁଣ କୀର୍ତ୍ତନ ହଉ, ମୋତେ ନିରାଶ୍ରୟ କରିଦିଅ, ମୋତେ ଏଇ ଯେଉଁ ଆମର ସଂସାର ଭିତରକୁ ମୋତେ କେମିତି ଏଇ ବୈଷ୍ଣବ ପ୍ରଭୁ ବୈଷ୍ଣବ।
ଯାହା ହଉ, ମହାପ୍ରଭୁ ଆପଣଙ୍କର କଥା ନିଶ୍ଚିତ ଭାବରେ ଶୁଣିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭୂତି ଯେତେବେଳେ କୁହନ୍ତି, ସେ ଅନୁଭବ କରିଥିବ ବାସ୍ତବରେ କେଉଁ କେଉଁ ସ୍ତର ଦେଇ ସେ ମହାପ୍ରଭୁଙ୍କୁ ଡାକିଛନ୍ତି, କେଉଁ ସ୍ତରରେ ମହାପ୍ରଭୁ ତାଙ୍କୁ ଅନୁଭବ ଦେଇଛନ୍ତି, ପ୍ରତ୍ୟେକ ଭକ୍ତମାନେ ସେ ସ୍ୱୀକାର କରିଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ପଚାରିବୁ ଯିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କୁଲଦୀପ ଦାସ। କୁଲଦୀପ ଦାସ।
ଆଉ ଟିକେ ଜୋରରେ କୁହନ୍ତୁ।
କୁଲଦୀପ ଦାସ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ସୁନଟରୁ।
ଆମର ଟିଭି କେଉଁ ବାଲେଶ୍ୱରରୁ ଆସିଛନ୍ତି। ଆଜି ପରିବାର ନେଇକି ଜଗନ୍ନାଥଙ୍କର ଦର୍ଶନ କରିବେ?
ଆଜ୍ଞା, ମୁଁ ପ୍ରତ୍ୟେକ ବର୍ଷ ମୋର ଜନ୍ମଦିନ ଏପ୍ରିଲ ମାସ 19 ତାରିଖରେ ପ୍ରତ୍ୟେକ ବର୍ଷ 2011ରୁ ମୁଁ ଆସୁଛି। ପ୍ଲସ୍ କ'ଣ କହିବି, ମୁଁ ସବୁ ତାହାରି ପାଇଁ ପାଇଛି।
ସବୁ ଜଗନ୍ନାଥଙ୍କ ପାଇଁ ପାଇଛନ୍ତି। ବାহ, ବଢ଼ିଆ ଖୁସିରେ କହୁଛନ୍ତି, ମୁକ୍ତ କଣ୍ଠରେ କହୁଛନ୍ତି। ପୁଣି ତାଙ୍କରି ଦ୍ୱାରେ କ'ଣ ଜୀବନରେ ପାଇଲେ ତାଙ୍କ ଯୋଗୁଁ ସବୁ ସଫଳତା?
ତାଙ୍କ ଯୋଗୁଁ ମୋ ଲାଇଫରେ ମୁଁ କିଛି ଆଚିଭମେଣ୍ଟ ଥିଲା, ଯେଉଁଟାକି ବହୁତ ବଡ଼ର ଆଶା ରଖିଛି। ଆଉ ତାଙ୍କ ପାଇଁ ଯାହା ବି ପାଉଛି, ଯାହା ବି ହେଉଛି, ଯାହା ବି ପାଉଛି ସବୁ ତାଙ୍କରି ପାଇଁ ହିଁ ହେଉଛି।
ଏଇଟା ତ ନିଶ୍ଚିତ ଭାବରେ ଆପଣ ସ୍ୱୀକାର କରୁଛନ୍ତି। ଆପଣ କଣ୍ଠରୁଦ୍ଧ ହେଇଯାଉଛି କହିଲା ବେଳେ ପ୍ରଭୁଙ୍କର କଥା। ଜୀବନରେ କ'ଣ ଏମିତି ଗୋଟେ ଘଟିଥିଲା ଯାହାକି ଆପଣ ଏତେ ଭାବପ୍ରବଣତା ହେଇଯାଉଛନ୍ତି ମହାପ୍ରଭୁଙ୍କ ନାମ ଧରୁ ଧରୁ?
ଯେଉଁଟାକି 2011-12ରେ ମୋ ଲାଇଫରେ କିଛି ବଡ଼ ଚେଞ୍ଜେସ୍ ହେଇଥିଲା, ଯେଉଁଟାକି ମୁଁ କାଳିଆର ଶରଣ ଆସିଲା ପରେ ମୋର ସେଇ ଜିନିଷଟା ଆଜି କ୍ଲୋଜ୍ ହେବା ପାଇଁ ଯାଉଛି, ମାନେ କ୍ଲୋଜ୍ ଅଲମୋଷ୍ଟ ହେଇଯାଇଛି। ତା ଛଡ଼ା ମୁଁ ଆଉ କିଛି କହିପାରିବିନି।
ଯେତେବେଳେ ଦେଖିଲେ ଅନ୍ୟ ଦିଗ ନାହିଁ, ପ୍ରଭୁଙ୍କ ଜଗନ୍ନାଥଙ୍କର ଶରଣ ନେଇଗଲେ, ମନ ଭିତରେ ବିଶ୍ୱାସ ଥିଲା ଯେ ପ୍ରଭୁ ଶରଣ ଦେଲେ ନିଶ୍ଚିତ ଶରଣ ଗ୍ରହଣ କରିବେ ଏବଂ ପାଦ ତଳେ ଶରଣ ଦେବେ ବୋଲି?
ଆଜ୍ଞା ସାର୍, ଯେଉଁ ଟାଇମ୍ରେ ମୁଁ ଆସୁଥିଲି ସେ ଟାଇମ୍ରେ ମୋ ପାଖରେ ମାସ ମାନେ 1000ରୁ 2000 ଟଙ୍କା ମାସରେ ଇନକମ୍ କରୁଥିଲି। ସେ ଟାଇମ୍ରେ ବି ମାନେ ଗାଡ଼ି ଆସିକି ଯିବା ଟାଇମ୍ରେ ମୋର ପଇସା ବି ସରିଯାଉଥିଲା, ଯେଉଁଟାକି ମୁଁ ରାସ୍ତାରେ ଗଲାବେଳେ ଭଗବାନଙ୍କ ନାଁ ଧରିକି ମୋର ସାଙ୍ଗମାନଙ୍କୁ ମୁଁ ନେଇକି ଆସୁଥିଲି, ଭଗବାନଙ୍କ ନାଁ ଧରିକି ମୋ ପଇସା ପାଖରେ ସରିଯାଉଥିଲା, ଯେଉଁଟାକି ମୋତେ ମାନେ ରାସ୍ତାରେ ଖାଇବାର ମୋତେ ଲୋକ ଅଫର୍ କରିକି ଦେଇଛନ୍ତି, ଭାଇ ଖାଇଦେ, ତୋତେ ମୁଁ ଚିହ୍ନିଛି, ତୁ ଖାଇଦେ। ଆଉ କିଛି କହିପାରିବିନି।
ମାନେ ଇଏ ହେଉଛି ପ୍ରଭୁଙ୍କର ଲୀଳା।
ଆଜ୍ଞା।
କେତେବେଳେ କ'ଣ କେଉଁ ପ୍ରକାର ଲୀଳା କରିବେ ଆପଣ କିଛି ଅନୁଭବ କରିପାରିବେ?
2006 ମସିହାରେ ମୋର ଗୋଟେ ବାଲେଶ୍ୱରରେ ଆପଣଙ୍କର ଝାମ୍ପରାହାଟରେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଠି ମୁଁ କେବଳ କାଳିଆକୁ ଡାକିକି, ଯେଉଁଠିକି ମୁଁ କାଳିଆକୁ ହିଁ ଡାକିକି ମୁଁ ଆଜି ବଞ୍ଚିଛି। ଜଣେ ମୋର ଭାଇ ବନ୍ଧୁ ସିଏ ଚାଲିଗଲା, ତାପରେ ହିଁ ମୁଁ ବଞ୍ଚିଛି। ମାନେ ତାର ଡେଥ୍ ହେଲା ସେମ୍ ଡେରେ ମୋର ନା ହାତ ଗୋଡ଼ ଛିଣ୍ଡିଥିଲା, ଯେଉଁଟାକି ନର୍ମାଲ ପଡ଼ିଗଲେ ବି ହେଇଯାଏ, କିନ୍ତୁ ସେ ଭାଇ ମୁଁ 11 କେବିର ତାର ଉପର ଦେଇକି ଗଲି। ଭଗବାନଙ୍କ ଏତିକି ଡାକି ଚାଲିଥିଲି ଯେ ମୋର ଭଗବାନ କୌଣସି ନା ହାତ ଭାଙ୍ଗିଲା ନା ଗୋଡ଼ ମୁଣ୍ଡ ଫାଟିଲା, କିଛି ବି କୌଣସି ଅସୁବିଧା ହେଇନଥିଲା। ସେଇଦିନଠୁ ମୁଁ କାଳିଆ ପାଖକୁ ଆସିବି ବୋଲି ଭାବୁଥିଲି, କିନ୍ତୁ ଯେତେବେଳେ ମୋର ପରିସ୍ଥିତି ଠିକ୍ ହେଲା 2011 ମସିହା ବେଳୁ, ମୁଁ ସେଇଦିନରୁ ରେଗୁଲାରଲି ମୋ ବର୍ଥଡ଼େରେ ଆସିବା ଚାଲିଛି।
ପ୍ରଭୁଙ୍କ କଥା କହିଲା ବେଳେ ଧାର ଧାର ଆଖିରୁ ଆପଣଙ୍କର ଲୁହ ବାହାରୁଛି। ଏ ଲୁହ କ'ଣ କାନ୍ଦ, ମନ ଦୁଃଖର ନା ହସର?
ଏଇଟା ପ୍ରଭୁଙ୍କର ଦେଇଥିବା ଖୁସିର ଲୁହ, ଆର କିଛି ମୂଲ୍ୟ ହିଁ ନାହିଁ।
ଏ ଲୁହର ପ୍ରକୃତରେ ମୂଲ୍ୟ କେହି ଦେଇପାରିବେନି, କେବଳ ଦେବେ ଯଦି ସେ କାଳିଆ ଠାକୁର।
ଆଜ୍ଞା, ନିଶ୍ଚିତ ଆଜ୍ଞା।
ପ୍ରତ୍ୟେକ ମୂଲ୍ୟ କାଳିଆ ଠାକୁର ଦେଇଛନ୍ତି।
ନିଶ୍ଚିତ ଆଜ୍ଞା, ଦବାଠାରୁ ବି ଅଧିକା ଦେଇଛନ୍ତି। କିନ୍ତୁ କିଛି ଜିନିଷ ଥାଏ ନା ଲାଇଫରେ କରି ହୁଏନି କି କହି ହୁଏନି, ସେଇ ଜିନିଷଟା ପାଇଁ ମୁଁ ବାରମ୍ବାର କାଳିଆ ପାଖକୁ ଧାଇଁ ଆସେ।
ଡିସାଇଡ୍ କରିଛନ୍ତି ବା ମନସ୍ଥ କରିଛନ୍ତି ଜଗନ୍ନାଥଙ୍କୁ ଜୀବନ ଥିଲା ଯାଏଁ ଭୁଲିବେନି।
ନିଶ୍ଚିତ ଆଜ୍ଞା, ଜୀବନ କ'ଣ ମଲା ପରେ ବି ଯଦି ସ୍ୱର୍ଗଦ୍ୱାରରେ ମୁଁ ପହଞ୍ଚି ପାରିଲି, କାହିଁକିନା ମୋର ସେମିତିଆ କିଛି ନାହିଁ ପର୍ସନାଲ, ଯଦି ପହଞ୍ଚି ପାରିଲି ମୋ ନିଜକୁ ବହୁତ କାଳିଆ ପାଖରେ ଜୀବନ ସାରା ଚିର ଉପକୃତ କରିବି।
ସେମିତି ଭକ୍ତି ଆପଣଙ୍କର ଏତେ ପ୍ରଗାଢ଼ ଭକ୍ତି, ମୁଁ ବି ବିଶ୍ୱାସ କରିପାରୁନି, ମୁଁ ବି କାନ୍ଦ ଆସୁଛି। ଯାହା ହଉ, ଏତେ ଭକ୍ତି ଆପଣ, କେତେ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି, ଜୀବନର ପରିବର୍ତ୍ତନ ମହାପ୍ରଭୁ ଆପଣଙ୍କର କରିଦେଇଛନ୍ତି, ନହେଲେ କ'ଣ?
ଲାଷ୍ଟ ଟାଇମ୍ ମୁଁ ଆସିଥିଲି, ଯିଏ ଜାଣିଥିବେ ଆପଣ ରାଜଶ୍ରୀ ଭୂଇଁଆ, ସେ ମୋର ଭଉଣୀର ନଣଦ, ସ୍ୱର୍ଗଦ୍ୱାରରେ ପୋଡ଼ାଗଲେ। ମୁଁ ମୋ ଭିଣେଇଙ୍କୁ କହିଲି, ମୋ ମଉସାଙ୍କୁ କହିଲି, ମଉସା ଆମେ ଯିବା ମନ୍ଦିର ଦେଇକି। ମୋତେ ମାମୁଁ ବୋଧେ ଥିଲେ, ମୋତେ କହିଲେ ନା ଛୁଆ ବନ୍ଦ ହେଇଥିବ ରାତି 1:30 କିମ୍ବା 2ଟା ସମୟରେ, ଯେଉଁଟାକି ମୁଁ ଆସିଲା ବେଳକୁ ପତିତ ପାବନ ବାନାର ପ୍ଲସ୍ ଆପଣଙ୍କର ଯେଉଁ ପତିତ ପାବନ ବସିଛନ୍ତି ତାଙ୍କୁ ଦର୍ଶନ କରିକି ମୁଁ ସେଇଠୁ, କାହିଁକିନା ଗାଧେଇ ନଥିଲି ନା, ମୁଁ ସେଇଠୁ ଦର୍ଶନ କରିକି କାର୍ ନେଇକି ପୁରା ନିଜେ ବାଇ ରୋଡ଼ ଆସିଲି। 2 ଦିନ ତା ଆଗରୁ ମାନେ ଭୋକିଲା ଅଭ୍ୟାସରେ ମାମାର ଯେଉଁ ଡେଥ୍ ହେଇଥିଲା, ଆସିଲି ଦର୍ଶନ କରିକି ଯାଇଥିଲି।
ସେଇ ଭକ୍ତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତି କଥା ଯେତେବେଳେ ମନ ଭିତରେ ଭକ୍ତଙ୍କର ଆସିଥାଏ, ବାସ୍ତବରେ ସେ ପ୍ରଭୁଙ୍କ ପାଖରେ ସମର୍ପି ଯାଇଥାନ୍ତି। ପ୍ରଭୁ ଯାହା କୁହନ୍ତି ସେଇ ତୁଣ୍ଡରେ ସେ ଉଚ୍ଚାରଣ କରିଥାନ୍ତି, ପ୍ରକାଶ କରିଥାନ୍ତି। ଆସନ୍ତୁ, ଭକ୍ତା ଜଣେ ଅଛନ୍ତି, ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ସନ୍ଧ୍ୟାରାଣୀ ପ୍ରଧାନ।
କେଉଁଠୁ ଆସିଛନ୍ତି ଆପଣ?
ଅଡ଼ଶପୁର।
ଅଡ଼ଶପୁର, କଟକ।
ଆଜ୍ଞା।
ପରିବାର ନେଇକି?
ନା, ମୋ ଭଉଣୀ, ମୁଁ, ଭାଇଙ୍କ ଝିଆରୀ ପୁତୁରା 2 ଜଣ ଆସିଛନ୍ତି। ଆଉ
କେମିତି ଆଜି କାଳିଆର କଥା ମନେ ପଡ଼ିଲା ନା କାଳିଆ ଆପଣଙ୍କ କଥା ମନେ ପକେଇଲେ?
ହଁ, ଉଭୟ ଉଭୟଙ୍କୁ ଆମର ଭକ୍ତି ନଥିଲେ ସେ ଆମକୁ ଡାକି ନଥାନ୍ତେ। ଆଉ ଆସିଲୁ ତାଙ୍କୁ ଦର୍ଶନ କରିବାକୁ ଆସିଥିଲୁ, ଝିଆରୀର ପୂଜା ଥିଲା, ଆସିଥିଲୁ। ମୁଁ କହିଲୁ ଟିକେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆଉ
ତାଙ୍କର ଇଚ୍ଛା ନଥିଲେ କେହି ବି ଆସିପାରିବେନି।
ତାଙ୍କ ଡୋରି ନ ଲାଗିଲେ କେହି ଆସିପାରିବେନି। ମନା କରୁଥିଲେ ଘରେ, ପୁଣି ମୁଁ କହିଲି ପ୍ରଭୁ କେମିତି ମୁଁ ଟିକେ ଯାଇକି ଦର୍ଶନ କରନ୍ତି ତମକୁ। ପୁଣି ସେଇମାନେ ପୁଣି କହିଲେ ହଁ ମା ତୁ ଯା, ପୁଅ ଆଉ ସ୍ୱାମୀ ସମସ୍ତେ କହିଲେ ହଁ ନାଇଁ ଯାଅ ଟିକେ। ଆଉ ଆସିଲି। ଆଉ
ଯେତେବେଳେ ସମସ୍ତଙ୍କର ଇଚ୍ଛାରେ ଆପଣ ଆସିଛନ୍ତି, କାଳିଆର ଦର୍ଶନ ସରିଛି କି ନାହିଁ?
ହଁ, ଭଲ ଭାବରେ ଦର୍ଶନ ଆଜି, ଭଲ ସୁନ୍ଦର ଭାବରେ ଦର୍ଶନ ଆଜି କଲୁ, ମନ ବହୁତ ଖୁସି ହେଇଗଲା ଆଜି।
ଆଉ ଯେବେ ଆସନ୍ତି ସବୁ ମନ୍ଦିରରେ ଦର୍ଶନ କରନ୍ତି?
ନାଇଁ, ବାରିକେଡ଼ ପଡ଼ିଯାଇଥାଏ ମଝିରେ। ଆଜି କିନ୍ତୁ ସାହାଣ ମେଲା ହେଇଥିଲା, ପାଖକୁ ଯାଇକି ଭଲକି ଦେଖିକି ଶ୍ରୀଦେବୀ, ଭୂଦେବୀ, ସୁଦର୍ଶନ ସମସ୍ତଙ୍କୁ ଭଲକି ଦେଖିଲୁ, ଚତୁର୍ଦ୍ଧା ମୂର୍ତ୍ତି ଭଲକି ଦେଖିଲୁ ସବୁ।
ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଭୂଦେବୀ ଶ୍ରୀଦେବୀଙ୍କୁ ଦର୍ଶନ କରିଛନ୍ତି, କିନ୍ତୁ ଆଉ ଗୋଟିଏ ଠାକୁରଙ୍କୁ ଦର୍ଶନ କରିପାରିନାହାନ୍ତି।
ଦେଖିପାରିନି।
ମାଧବ ଅଛନ୍ତି ବୋଲି ଜାଣିଛନ୍ତି?
ହଁ, ସମସ୍ତେ ରତ୍ନ ସିଂହାସନରେ 7 ଜଣ ଅଛନ୍ତି ବୋଲି ଜାଣିଛି।
କେମିତି ଜାଣିଲେ 7 ଜଣ ରତ୍ନ ସିଂହାସନରେ ରୁହନ୍ତି ବୋଲି?
ହଁ, ମୁଁ ଜାଣିଛି, ଆଗରୁ ଜାଣିଛି।
କିଏ କିଏ କହିଲେ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ।
ତାହେଲେ ଆପଣ ଜାଣିଛନ୍ତି ସଠିକ। ଆଉ ଜଗନ୍ନାଥଙ୍କୁ ମନ୍ଦିରକୁ କେବେଠୁ ଆସିଲେଣି ଆପଣ?
ବହୁତ ଥର ଆସିଲାଣି, କିନ୍ତୁ ଆରଥରକ ଆସିଥିଲି, ବାହୁଡ଼ା ବେଳେ ଆସିଥିଲି, କିନ୍ତୁ ଆଉ ଦେଖିପାରିନଥିଲି, ପଳେଇଲି, ମନ ଦୁଃଖ ହେଇଥିଲା, ପଳେଇଲୁ। ଦାଣ୍ଡରେ ଦେଖିଲୁ, ସୁନାବେଶ ଦିନ ଆସିଥିଲୁ। ତାପରେ ଆଉ ଥରେ ବି ଆସିଥିଲୁ, ଅକ୍ଷୟ ତୃତୀୟା ଦିନ ଆସିଥିଲୁ।
ଆଜି କେତେବେଳେ ପହଞ୍ଚିଲେ?
ଆଜି ବନ୍ଧୁ ଘରେ ଥିଲୁ, ଏଇଠି ଆସିଲୁ, ସକାଳୁ ଆସିଛୁ।
ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି ବୋଧେ?
ଦେଖିନୁ, ମଙ୍ଗଳ ଆଳତୀ ଦର୍ଶନ କରିନୁ ଆମେ।
ମଙ୍ଗଳ ଆଳତୀ ଦର୍ଶନ କରିନାହାନ୍ତି। ଜଗନ୍ନାଥଙ୍କ ମନ୍ଦିରକୁ ପ୍ରାୟତଃ ଆସୁଛନ୍ତି, ସେମିତି କିଛି ଗୋଟେ ଅନୁଭୂତି କୁହନ୍ତୁ, ଆମର ଇଏ ଅନୁଭୂତିର କାର୍ଯ୍ୟକ୍ରମ।
ବହୁତ ଅଛି। ଥରେ ମୋ ଇଏ ପୁଅର ଗୋଟେ ଆଡ଼ମିସନ୍ ନେଇ ଟିକେ ଲେଟ୍ ହେଲା, ମୁଁ ଠାକୁରଙ୍କୁ ଡାକିଥିଲି, ଏଇଠିକି ଆସି କହିକି ଯାଇଥିଲି, ପ୍ରଭୁ ଏଇ କଲେଜରେ ମୁଁ ଯେଉଁ କଲେଜରେ ଚାହୁଁଥିଲି ସେଇ କଲେଜରେ ଯଦି ପୁଅର ଆଡ଼ମିସନ୍ଟା ହେଇଯିବ ତାହେଲେ ମୁଁ ଖୁସି ହେବି। କିନ୍ତୁ ଲେଟ୍ ହଉ ପଛକେ ହେଲା, ସେଇ କଲେଜରେ ହେଲା, ଆଉ ଯେଉଁ ସବଜେକ୍ଟ ଚାହୁଁଥିଲା ସେଇ ସବଜେକ୍ଟ ପାଇଲା। ଆଉ ଅନୁଭୂତି ଅଛି।
ପୁଅର କଥା ନେଇ ଜଗନ୍ନାଥଙ୍କୁ କହିଥିଲେ, ଜଗନ୍ନାଥ ଶୁଣିଛନ୍ତି। ନିଜର କଥା କ'ଣ କହିଥିଲେ ଟିକେ କୁହନ୍ତୁ।
ମୋ କଥା ମୁଁ କେବେ କେତେବେଳେ କହେନି ଠାକୁରଙ୍କୁ। ମୁଁ ସବୁ ପରିବାରଙ୍କ ପାଇଁ, ବନ୍ଧୁବାନ୍ଧବଙ୍କ ପାଇଁ, ସାରା ବିଶ୍ୱର ସବୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
କାହିଁ ନିଜର କିଛି ଅସୁବିଧା ହେଇନି?
ଅସୁବିଧା ଥିଲେ ବି ମୁଁ ଠାକୁରଙ୍କୁ ଡାକେନି। ମୁଁ କହେ ଭଗବାନ ଯଦି ସମସ୍ତଙ୍କୁ ଭଲରେ ରଖିବେ, ଦୁନିଆ ଖୁସିରେ ରହିଲେ ଆମେ ସମସ୍ତେ ଖୁସିରେ ରହିବୁ। ସମସ୍ତଙ୍କୁ ଧନୀ ଗରିବ ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ସମସ୍ତଙ୍କ ଅଭାବ ଅସୁବିଧା ଦୂର କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ଏହା ସବୁବେଳେ
ପ୍ରଭୁଙ୍କ ପାଖରେ ଗୋଟିଏ ପ୍ରାର୍ଥନା ଯେ ପ୍ରଭୁ ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ରୋଗ କାହାକୁ ଦିଅନ୍ତୁ ନାହିଁ। ଯଦି ଶରୀର ଅଛି ରୋଗ ତାହେଲେ କୁଆଡ଼େ ଯିବ ସବୁ?
ହଁ, ଏଇ କଥା ମୁଁ ସବୁବେଳେ ଠାକୁରଙ୍କୁ ମନରେ ଡାକେ, ପ୍ରାର୍ଥନା କଲାବେଳେ ଏଇ କଥା କହେ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କ ଅଭାବ ଅସୁବିଧା ଦୂର କର, ସମସ୍ତଙ୍କୁ ନିରୋଗୀ ରଖ। ଏଇ କଥା ସବୁବେଳେ କହେ, ସମସ୍ତଙ୍କ ପାଇଁ କହେ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସମସ୍ତଙ୍କର ମଙ୍ଗଳ କାମନା କରିବାକୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଭକ୍ତଙ୍କର ସେଇ ଭକ୍ତି କଥାରେ ଆମେ ଆହୁରି ଭଗବାନଙ୍କର ଅନୁଭବ କରିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ ଆମର ସେପଟେ, ଆପଣଙ୍କ ନାଁ କ'ଣ?
ମୋ ନାଁ ମିଲି।
କୋଉଠୁ ଆସିଛନ୍ତି?
ନିଆଳିରୁ।
ନିଆଳି, କଟକ ନିଆଳି।
ଆଜ୍ଞା।
ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆଜି ଆସିଥିଲେ ନା କିଛି ଅନ୍ୟ କାମ ଥିଲା ବନ୍ଧୁବାନ୍ଧବ ଘରୁ?
ବନ୍ଧୁବାନ୍ଧବ ଘରକୁ ଆସିଥିଲି। ଆଜି ଦର୍ଶନ କଲି କାଳିଆର, ବହୁତ ଖୁସି ଲାଗିଲା। ଆଉ ଏମିତି ଦର୍ଶନ ମୁଁ କେବେ ବି କରିନି। ଆଉ ଏତେ ବାଟରୁ ଆସିଛି ଯେହେତୁ ବଡ଼ ଠାକୁରଙ୍କୁ ଦର୍ଶନ କଲି, ମୋର ଏତେ ଭାଗ୍ୟର କଥା, ମୁଁ ଆଉ କିଛି ଚାହୁଁନି।
ଦର୍ଶନ ତ ଚାହିଁଲେ, ଆଉ କ'ଣ ଚାହିଁଥାନ୍ତେ କି ମହାପ୍ରଭୁଙ୍କୁ?
ନା, ମୁଁ ଆଉ କିଛି ଚାହୁଁନି। ମୁଁ କାଳିଆ ଠାକୁରଙ୍କୁ ଦେଖିଲେ ମୋର ଏତିକି ବଡ଼ କଥା।
ଜୀବନରେ କେତେ ଥର କାଳିଆ ଠାକୁରକୁ ଏମିତି ଦର୍ଶନ କଲେଣି?
ଏମିତି ବହୁତ ଥର ଦର୍ଶନ କରିଛି, କିନ୍ତୁ ଆଜି ଯେଉଁ ଦର୍ଶନ କଲି ଏମିତି ଦର୍ଶନ କେବେ ବି କରିନଥିଲି।
କାହିଁକି, କ'ଣ ଆଜିର ଦର୍ଶନରେ ଏମିତି ଗୋଟେ ଅଦ୍ଭୁତ କି କ'ଣ ଗୋଟେ ଏମିତି ଦେଖିଲେ, ଦର୍ଶନ କଲେ ଯାହାକି ଭୁଲିବେନି?
ଏତେ ଗହଳିରେ ମୁଁ କେବେ ବି ଦର୍ଶନ କରିନଥିଲି ମନ୍ଦିର ଭିତରେ। ଆଜି ମୁଁ ବହୁତ ଭଲରେ ଦର୍ଶନ କରିଛି। ମୁଁ କହିଲି ଯାହା ହଉ କାଳିଆ ଠାକୁର ଆଜି ମୋତେ ଦର୍ଶନ ଦେଇଛନ୍ତି, ଏତିକି ମୋର ଭାଗ୍ୟ। ଆଉ ମୁଁ ଏତେ ଗହଳିରେ ଆସିକି ପିଲାଙ୍କୁ ନେଇକି ଦର୍ଶନ କରିନଥିଲି।
ଭାଗ୍ୟରେ ଥିଲେ କାଳିଆର ଦର୍ଶନ ମିଳିବ?
ଭାଗ୍ୟରେ ଥିଲେ ହିଁ ମିଳିବ, ତାଙ୍କ ଡୋରି ଲାଗିଲେ ମିଳିବ।
କାଳିଆ ତ ବସିଛନ୍ତି ଶ୍ରୀମନ୍ଦିରରେ, କୁଆଡ଼େ ଯିବାର ନାହିଁ। ଯିଏ ଆସିବ ଯେତେବେଳେ ଆସିବ ଦର୍ଶନ କରିବ। ଡୋରି ଆଉ ତାଙ୍କ ଇଚ୍ଛା ହେଲେ କେମିତି ହବ?
ତାଙ୍କ ଇଚ୍ଛାରେ କଥା ନୁହଁ, ଆମେ କ'ଣ, ଆମେ ସାମାନ୍ୟ ମଣିଷ ନା। ଯାହାହେଲେ ତାଙ୍କ ଡୋରି ଲାଗିଲା, ଆଜି ଆମେ ଭଲରେ ଦର୍ଶନ କରିକି ବାହାରିଲୁ।
ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମନ ଖୁସି ରହିଥିବ। ଜଗନ୍ନାଥଙ୍କୁ କ'ଣ କହିଲେ?
ଜଗନ୍ନାଥଙ୍କୁ ଏତିକି କହିଲି ଯେ ଆଉ ମୋ ପରିବାରକୁ ଭଲରେ ରଖିଥାଅ, ଆଉ କିଛି ମୁଁ ମାଗୁନାହିଁ। ଆଉ ଏତିକି କହିକି ମୁଁ ଭିତରୁ ବାହାରିକି ଆସିଲି।
ପରିବାର ସୁଖରେ ରଖିବେ, ପରିବାର ପ୍ରତି ଟିକେ ଦୃଷ୍ଟି ଦେବେ। ମହାପ୍ରଭୁଙ୍କ ଦୃଷ୍ଟି ଯଦି ପରିବାର ପ୍ରତି ରହେ ତେବେ କ'ଣ ହେବ?
ସିଏ ଜଗତର ନାଥ ଜଗନ୍ନାଥ, ସିଏ ହିଁ ଖୁସିରେ ରଖିବେ, ଆଉ ଆମ କିଛି ଦରକାର ନାହିଁ।
ସଂସାର ପରିବାର କରିଛନ୍ତି, କେବେ ଦୁଃଖ ଆସିନି?
ଦୁଃଖ ଆସିଛି, ମୁଁ ଏଇ ଜଗନ୍ନାଥଙ୍କୁ ଡାକିଦିଏ।
ଦୁଃଖ ଆସିଛି? କ'ଣ ଏମିତି ଦୁଃଖ ଆସିଥିଲା, ସହିପାରିଥିଲେ ନା ଜଗନ୍ନାଥ ସହିବାକୁ ଶକ୍ତି ଦେଲେ?
ସହିକିରି ଜଗନ୍ନାଥଙ୍କୁ ଡାକିଦିଏ। ଆଉ ଏପଟେ ମାନେ ଇଏ କରନ୍ତି, ସେପଟେ ମୁଁ ଜଗନ୍ନାଥ ଡାକିଦେଲେ ପୁରା ମନ ପରିବର୍ତ୍ତନ ହେଇଯାଏ।
କ'ଣ ହେଇଥିଲା ଦୁଃଖ?
ଏମିତି ବହୁତ ଦୁଃଖ ଆସିଛି, ଆଉ ସେଇଟା ମୁଁ କହିବାକୁ ଚାହୁଁନି ଆଉ।
କିନ୍ତୁ ଦୁଃଖ ନିଶ୍ଚିତ ମହାପ୍ରଭୁ ଲାଘବ କରନ୍ତି ବୋଲି ବିଶ୍ୱାସ ରହିଛି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସେ ବିଶ୍ୱାସ ଥାଉ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ବିଶ୍ୱାସ ହିଁ ସବୁର ମୂଳରେ, କାରଣ ବିଶ୍ୱାସ ମିଳଇ ହରି। ବିଶ୍ୱାସ ଯଦି କରିଥିବା ହରିଙ୍କର ଦର୍ଶନ ପାଇବା, ହରିଙ୍କର କୃପା ପାଇବା। ଆସନ୍ତୁ ସେଇ ଭକ୍ତମାନେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜ୍ୟୋତ୍ସ୍ନା ରାଣୀ ସ୍ୱାଇଁ। ଜ୍ୟୋତ୍ସ୍ନା ରାଣୀ ସ୍ୱାଇଁ। ଜ୍ୟୋତ୍ସ୍ନା ରାଣୀ ସ୍ୱାଇଁ।
କୋଉଠୁ ଆସିଛନ୍ତି?
ନିଆଳିରୁ।
କଟକ ନିଆଳିରୁ ଆଜି ଦର୍ଶନ କାଳିଆର କରିକି ଫେରୁଛନ୍ତି?
ଆଜ୍ଞା।
ଭାରି
ହଁ, ବହୁତ ଖୁସି ଅଛି। ଆରଥରକ ଆସିଥିଲୁ ଆଉ ଦେଖିପାରିଲୁନି। ମୁଁ ଟିକେ ଗର୍ବ କଲି ତ, ମୁଁ କହିଲି ମୁଁ ସବୁବେଳେ ପଇସା ଖର୍ଚ୍ଚ କରିକି ଆସୁଛି, ଆଉ ମୁଁ ଯାହା ହଉ ମୁଁ କାଳିଆକୁ ଦେଖିକି ଯାଉଛି। ତାପରେ ଆସିଲି ଆଉ ଜଗନ୍ନାଥଙ୍କୁ ଦେଖିପାରିଲିନି। ତାପରେ ଏବେ ଆସିକି ଭଲରେ ଦେଖିଗଲୁ। ଆଉ ଅନୁଭୂତି ତ ହେଲା ବେଳକୁ ବହୁତ ଅନୁଭୂତି ଅଛି। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଥିଲି, ଅନୁଭୂତି ଦେଖିକି ତାପରେ ପତାକା ଲାଗି ଦେଖିଲି। ମନେ ମନେ ଝିଅର ପିଲା ହେବାର ଥିଲା, ମୁଁ କହିଲି ପ୍ରଭୁ, ମୁଁ ଆଉ ଯାଚି ନଥିଲି, ମୁଁ କହିଲି ମୋ ବଳ ପାଇବ କି ନ ପାଇବ, ଆଉ ମନେ ମନେ ଥାଏ। ମୁଁ କହିବି ପ୍ରଭୁ, ଯଦି ମୋର ନାତିଟା ହେବ ଆଉ ମୁଁ ତମ ପାଖରେ ପତାକାଟା ବାନ୍ଧିବି। ହେଇଗଲା ଠିକ୍, ପୁଅ ହେଲା। ତାପରେ ହେଲା ପରେ ଏକୋଇଶିଆ ସରିଲା, ପତାକା ପାଇଁ ପଇସା ଦେଇଦେଇ ପଳେଇଗଲି। ଆଉ ଥରେ ଆମ ବାବୁ ଯେ ସେ କ୍ୟାନ୍ସର ପେସେଣ୍ଟ, ଥରେ ଆସିଥିଲ ଏମିତି ତାଙ୍କର ପଡ଼ୁଥିଲା, ଲାଇଟ୍ ପଡ଼ୁଥିଲା। ତାଙ୍କ ପରିବାର ଏଇ ପୁରୀରେ ରୁହନ୍ତି। ଆଉ ମୁଁ ଆସିଥିଲି ଆଧାର କାର୍ଡ଼ ଇଏ ଯେଉଁ ଇଏ ପାଇଁ, ଆଧାର କାର୍ଡ଼ ସବୁ ନେବା ପାଇଁ ଆସିଥିଲି। ଆଉ ସେ ଲାଇଟ୍ ପଡ଼ିବ ବୋଲି କହିଲେ, ପଇସା ପତ୍ର ଆଣିଲେ BPL card ତୁମର ପଇସାଟା କଟିଯିବ, ଆଉ ବେଶୀ ପଇସା ପଡ଼ିବନି। ମୁଁ କହିଲି ହଉ। ତାପରେ ଆସିଲି, ସେଥରକ ନେତ୍ର ଉତ୍ସବ ହେଇଥାଏ। ମୁଁ କାନ୍ଦିକି ଗଲି। ମୁଁ କହିଲି ପ୍ରଭୁ, କିଏ କେତେ ଆଡ଼ୁ ଆସୁଛନ୍ତି, ମୁଁ ଆଜି ତମ ଦୁଆରୁ ମୁଁ ଫେରି ଯାଉଛି। କହିଲେ ବିଶ୍ୱାସ ଯିବନି ସାରେ, ସୁନାବେଶକୁ ସେ ଡକ୍ଟର ଯିଏ ନିଜେ କହିଲେ ଆଉ ତାପରେ କହିଲେ ଯେ ତମେ ଆଉ ଦିଲୀପ ବାବୁ ଆଉ ଆମେ ଏକୁଟିଆ ଯାଇପାରିବୁନି, ତମ ଘର ଇଏ ତ ଆମେ ତିନି ଜଣ ଚାରି ଜଣ ଯାକ ଯିବା, ବୁଲିବାଲିକିରି ସେଇଠୁ ଆସିବା। ସେ ତାଙ୍କରି ହାତରେ ସବୁ ଖର୍ଚ୍ଚ କରିକିରି ସେଇଠୁ ଛାଡ଼ିଲେ। ଆଉ ତ ଅନୁଭୂତି ସାର୍ ବହୁତ ଅଛି। ଆଉ ପୁଅକୁ କହନ୍ତି ସେ କମ୍ ପାଠ ପଢ଼େ, ଦେଖିଲା ବେଳକୁ ସବୁଥିରେ ସାର୍ ସେ ଚାଲୁଛି, ଭଲ ମାର୍କ।
ସବୁ ପ୍ରଭୁଙ୍କର କୃପା ଦୟା, ସେଇ ଜଗନ୍ନାଥଙ୍କର ଦୟାରେ ଆପଣ ଭାବନା ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସେଇ ପ୍ରଭୁଙ୍କୁ ଯିଏ ଧରିଛି ବା ପ୍ରଭୁଙ୍କୁ ଆଶ୍ରା କରିଛି, ପ୍ରଭୁ କେବେ ନିରାଶ କରିନାହାନ୍ତି। ସମସ୍ତଙ୍କୁ ସେ ଆଶ୍ରୟ ଦେଇଛନ୍ତି ତାଙ୍କର ସେଇ ପଦାରବିନ୍ଦ ତଳେ। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି ସେଇ ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରତିମା ମିଶ୍ର, ବଢ଼ିଆ ଗଞ୍ଜାମ, ବ୍ରହ୍ମପୁର।
ପ୍ରତିମା ମିଶ୍ର ନାଇଁ, ବ୍ରହ୍ମପୁରରୁ ଆସିଛନ୍ତି। କ'ଣ କରୁଛନ୍ତି ବ୍ରହ୍ମପୁରରେ?
ବ୍ରହ୍ମପୁର ନିକଟସ୍ଥ ଆମର ଶାଶୁଘର ଗାଁ, ଆମେ ସେଠି ଗୃହିଣୀ। ଆମେ ଏବେ ଶ୍ରାବଣ ମାସ ଅଧି ମାସ ପାଇଁ, ଆମେ ପବିତ୍ର ମାସ ପାଇଁ ମାସ ରହିବାକୁ ଆସିଛୁ।
ପୁରୁଷୋତ୍ତମ ମାସ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଏ ପୁରୁଷୋତ୍ତମ ମାସ କରିବା ଦ୍ୱାରା ପ୍ରଥମ କଲେ ନା ଆଗରୁ କରିଥିଲେ?
ଆମେ ତ ହବିଷ୍ୟ କରିଛୁ କାର୍ତ୍ତିକ, କିନ୍ତୁ ପୁରୁଷୋତ୍ତମ ମାସ ଏବେ ଅନୁକୂଳ କରୁଛୁ। ଅଧି ମାସ ଯୋଡ଼ା ଶ୍ରାବଣ ପଡ଼େ, ଯୋଡ଼ା ଇଏ ମାସ ପଡ଼େ, ସମସ୍ତେ ମିଳିମିଶିକିରି କରୁଛୁ। ଭଗବାନଙ୍କୁ ଡାକୁଛୁ, ଭଗବାନ ଆମର ଇଏ ଯେ ଏବେ ଟିକେ ବହୁତ କଷ୍ଟ ହେଇଯାଉଛୁ, ଆମ ଛାଡ଼ୁନାହାନ୍ତି ପ୍ରଶାସନ ଭାଇମାନେ।
ଯାହା ନିୟମ ଆମେ ମାନିବାକୁ ପଡ଼ିବ। ଆପଣ ବ୍ରତ ଉପବାସ କଲେ ବୋଲି ଯେ ନିୟମ ଭାଙ୍ଗିବେ ତା ନୁହଁ। ଜଗନ୍ନାଥଙ୍କ ପାଖକୁ, ଦେବତାଙ୍କ ପାଖକୁ ଆସିଲେ ନିୟମରେ କ୍ରମରେ ଦର୍ଶନ କଲେ ତାର ସୁଫଳ ମିଳିଥାଏ। ଗଳି ପଶିକି ଯଦି ଦର୍ଶନ କରିବେ, ପ୍ରଭୁ ଦେଖୁଛନ୍ତି। ତେଣୁକରି ଆପଣ ତ ଧର୍ମପରାୟଣ ଲୋକ, ଆପଣ ଜାଣିଛନ୍ତି, ଆପଣଙ୍କୁ କହିବା କ'ଣ। ଯେତେବେଳେ ଆପଣ ପୁରୀକି ଆସନ୍ତି, ରହନ୍ତି, ସେତେବେଳେ ଅନୁଭବ କ'ଣ କରନ୍ତି?
ଆମେ ତ କାଳିଆ ପାଖକୁ ଆସିଛୁ, ବହୁତ ପ୍ରକାର ମନରେ ଭାବନା କରୁଛୁ। ତାଙ୍କ ସହିତ କୋଟି ଓଡ଼ିଆର ମୌନମୁନି ଜଗନ୍ନାଥ, ଜଗତନାଥ ଜଗନ୍ନାଥ, ତାଙ୍କେ ଭାବକୁ ନିକଟ ଭାବକୁ ଦୂର। କିନ୍ତୁ
ଯେତେବେଳେ ଭାବକୁ ନିକଟ ଅଭାବକୁ ଦୂର କହୁଛନ୍ତି, ଆପଣ ସେଇ ଭାବର ସହିତ ମହାପ୍ରଭୁଙ୍କୁ ଡାକନ୍ତି?
ହଁ, ଭାବର ସହିତ ମହାପ୍ରଭୁ ଡାକୁଛୁ।
ଗୋଟେ ଅନୁଭୂତି କହିଲେ।
ମୋର ତ ହୃଦୟରେ ବିଭିନ୍ନ ପ୍ରକାର ଅନୁଭୂତି ଅଛି ମୋର ପିଲାବେଳୁ, କିନ୍ତୁ ମୋର ବାହା ହେବା ଟାଇମ୍ରେ, ମୋର ତିନୋଟି ଛୁଆ ଜନ୍ମ ହେଲା ଟାଇମ୍ରେ ମୁଁ ବହୁତ କଷ୍ଟରେ ସେମାନଙ୍କୁ ଲାଳନ ପାଳନ କରିଥିଲି, ସେମାନଙ୍କୁ ବଡ଼ କରିଥିଲି। ସେ ଟାଇମ୍ରେ ଆମେ ବ୍ରହ୍ମପୁରରେ ଘରଭଡ଼ା ଟାଇମ୍ରେ ରହିଲା ଟାଇମ୍ରେ କହିବାର ମୋର, ହେ ଜଗତନାଥ ଠାକୁର, ମୋ ପିଲାମାନଙ୍କୁ ତୁମେ ସାହା ହେବ, ଆଉ ଥରେ ଆମେ ତୁମେ ଚାହିଁଲେ ବି ଆମେ ଆଉ ଥରେ ନିଜ ବାସକୁ ଫେରିବୁ। ସତେ ସେ କାଳିଆ ଠାକୁର ଆମ ପାଇଁ ଅଛନ୍ତି। ମୋର ସବୁବେଳେ ମୁଁ ତାଙ୍କୁ ଡାକେ ହୃଦୟ ଭିତରେ, ଯେତେବେଳେ ଶୋଇଲେ, ବସିଲେ, ସବୁ କାମ କଲାବେଳେ ଭଗବାନ ଅଛନ୍ତି, ଭଗବାନ ଆମର ଗୁହାରି ଶୁଣୁଛନ୍ତି। ହେ ଜଗତନାଥ।
କ'ଣ ଆପଣଙ୍କର ଗୁହାରି ଶୁଣିଛନ୍ତି ଟିକେ କହିଲେ?
ପ୍ରତ୍ୟେକ ତ ତାଙ୍କେ ତ ସବୁ ହୃଦୟ ଭିତରେ ଅଛନ୍ତି। ଭଗବାନ ତ ଅଛନ୍ତି ଆମ ହୃଦୟ ଭିତରେ, କିନ୍ତୁ ତାଙ୍କେ ସବୁ ଆମର ଗୁହାରି ଶୁଣିଛନ୍ତି, ସବୁ ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ସେମିତି କିଛି ମନସ୍କାମନା ମନେ ଅଛି ପ୍ରଭୁ ପୂରଣ କରିଛନ୍ତି, ଯାହା ଅସୁବିଧା ହେଇଥିବ?
ହଁ, ଅସୁବିଧା ପୂର୍ଣ୍ଣ କରିଛନ୍ତି। ଆମର ଏବେ ସେ ଚାକିରି ଟାଇମ୍ରେ ପିଲାଙ୍କର, ପିଲା ଝିଅଙ୍କର ବାହାଘର ଟାଇମ୍ରେ, ଏବେ ବି ପୁଅର ଚାକିରି ବିଷୟରେ ମୁଁ ମନରେ ଭାବନା କରିଛି କାଳିଆ ଠାକୁରଙ୍କୁ, ମୋ ପିଲାର ଚାକିରି ହେଲେ ପିଲା ଆସିକିରି ଏ କାଳିଆ ସାଆନ୍ତ 22 ପାସରେ ଗଡ଼େଇକି ନେବି ମୋ ପିଲାକୁ ବୋଲିକି। ତଥାପି ସେ ମୁଁ ଆଜି ସ୍ୱପ୍ନରେ ମୁଁ ସେ କାମଟା ପୂର୍ଣ୍ଣ କରିବାକୁ ଯାଉଛି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ।
କାଳିଆ ପ୍ରତି ବିଶ୍ୱାସ ରହିଛି ଯେ କାଳିଆ ନିଶ୍ଚିତ ଭାବରେ ପୁଅର କୌଣସି କର୍ମସଂସ୍ଥା ଯୋଗାଇ ଦେବେ?
ନିଶ୍ଚୟ ନିଶ୍ଚୟ। ଭଗବାନଙ୍କୁ ମୁଁ ଡାକୁଥାଉଛି, ଯେବେ ଆସିଲେ ବି ଭଗବାନଙ୍କୁ ଡାକିକିରି ଯାଇଥାଉଛି। ହେ କାଶୀ ବିଶ୍ୱନାଥ ଜଗତନାଥ, ନିଶ୍ଚୟ ଅଛନ୍ତି ଭଗବାନ ଜଗତର ନାଥ ଜଗନ୍ନାଥ।
ଯେମିତି କହୁଛନ୍ତି ଯେଉଁ ଜଗନ୍ନାଥ ନିଶ୍ଚିତ ଅଛନ୍ତି, କେମିତି ଜାଣିଲେ ଆପଣ କହୁଛନ୍ତି ଯେ ଦୃଢ଼ତାର ମହାପ୍ରଭୁ ହଁ ନିଶ୍ଚିତ ଅଛନ୍ତି ବୋଲି?
ଜଗତନାଥ ଜଗନ୍ନାଥ ତାଙ୍କେ ସବୁଠି ଅଛନ୍ତି, ସବୁଠି ତାଙ୍କେ ଆମ ପାଇଁ ବନ୍ଧା, କିନ୍ତୁ ତାଙ୍କୁ ଆମେ କେବେ ବି ଆମେ କହି ଫେଲ୍ ମାରିପାରିବାନି।
କେତେ ଥର ଆସନ୍ତି ପୁରୀକି?
ମୁଁ ଆସିଲିନି, ପ୍ରାୟ 15 ବର୍ଷ ହେଲା ଆସେ।
ଏକା ଆସନ୍ତି?
ନାଇଁ, ମୋର ହଜବେଣ୍ଡ ଆସିଛନ୍ତି, ପୁଅ ଝିଅ ସବୁ ଆସିଛନ୍ତି। ଏବେ ହବି ସ୍ନାନ କରି ଆସିଛୁ, ସମସ୍ତେ ମିଳିମିଶି ଆସି ରହିଛୁ।
ଆପଣ ଏକା ଆସିକି ଦର୍ଶନ କରିବାକୁ ଆସିଥିଲେ?
ହୁଁ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତଙ୍କର କଥା ଆମେ ଶୁଣିଥାଉ, ବାସ୍ତବରେ ପ୍ରଭୁଙ୍କ କଥା ମନେ ପଡ଼ିଥାଏ। ପ୍ରଭୁ ଲୀଳାମୟ, କିଭଳି ଭାବରେ ସେ ଲୀଳା ପ୍ରତି ହୃଦୟରେ ରହି କରୁଛନ୍ତି ଏବଂ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ସ୍ୱରୂପ ରୂପକୁ ମଧ୍ୟ ଅନୁଭବ କରୁଛନ୍ତି, କ୍ଷେତ୍ରକୁ ମଧ୍ୟ ଅନୁଭବ କରୁଛନ୍ତି। ସେ ଅନୁଭବର କଥା ଯେତେବେଳେ ଭକ୍ତି ଆକାରରେ ସେ କହିଥାନ୍ତି, ଆପଣ ଭଗବାନଙ୍କୁ ଦର୍ଶନ କରନ୍ତି ମନ ଭିତରେ, ଅନ୍ତର ଭିତରେ। ଆମେ ମଧ୍ୟ ସେଇ ପ୍ରଭୁଙ୍କର ଭାବନା ବା ଲୀଳାକୁ ଅନୁଭବ କରିଥାଉ ଭକ୍ତମାନଙ୍କ ମାଧ୍ୟମରେ। ଏମିତି ଭକ୍ତ ଭଗବାନଙ୍କର ଲୀଳା ତ ଏ କ୍ଷେତ୍ରରେ ଚାଲିବ, କାରଣ ଭକ୍ତ ଭଗବାନର ଲୀଳା ଏ କ୍ଷେତ୍ରରେ ସବୁବେଳେ ଚାଲିଥାଏ। ଜୀବ ପରମର ଲୀଳା, ଆତ୍ମା ପରମାତ୍ମାଙ୍କର ଲୀଳା এই ପରମ ପାବନ କ୍ଷେତ୍ରରେ ମହାପ୍ରଭୁ ସୃଷ୍ଟି କରିଥାନ୍ତି। କିନ୍ତୁ ବର୍ତ୍ତମାନ এই ଭକ୍ତିର କାର୍ଯ୍ୟକ୍ରମକୁ ସମୟ କହିଲାଣି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ପତିତ ପାବନ ନାରାୟଣଙ୍କର। ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ଭୋଗ ଆଳ।